Full comedy, full comedy.
ନମସ୍କାର, ସତ ଶ୍ରୀ ଅକାଳ, ଆଦାବ। ତେବେ ମୁଁ ତ ଆପଣମାନଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସୋ ୱେଲ୍, ମୁଁ ଲିଜା welcome କରୁଛି ଆପଣମାନଙ୍କୁ ଆପଣମାନଙ୍କ ଫେଭରେଟ୍ ଶୋ ଫୁଲ୍ କମେଡିରେ। ସୋ ଭିଉର୍ସ, ବର୍ତ୍ତମାନ ମୁଁ ଆପଣପାଇଁ ନେଇ ଆସିଛି କିଛି ଟିପ୍ସ। ମିନ୍ସ ସେ ଟିପ୍ସଟା ରହୁଛି ଆମର ଲଭର୍ସ ବୟଙ୍କ ପାଇଁ। କହୁଥିବେ କି ଫୁଲ୍ କମେଡିରେ ପୁଣି ମୋର ଟିପ୍ସ? ବିଲକୁଲ। ମିନ୍ସ କି ଆଜିକା ଡେଟ୍ ଯଦି ଆପଣମାନେ ଚାହୁଁଛନ୍ତି କି ଝିଅମାନଙ୍କୁ ପଟେଇବା ପାଇଁ, ତାର ଗୋଟେ ମାଧ୍ୟମ ହେଉଛି ଗୋଲାପ ଫୁଲ ନୁହେଁ, ବିଲାତି। ମିନ୍ସ କି ସବୁ ବର୍ଷ ପରି ଏ ବର୍ଷ ଆମର ପାଲରେ ପଡ଼ିଛନ୍ତି ବିଲାତି ମହାଶୟ। ମାନେ ଆପଣମାନେ ଦେଖିଥିବେ କି ବହୁ ଦିନ ତଳେ ଆଳୁ ଏବଂ ପିଆଜର ଦର ବୃଦ୍ଧି ସକାଶେ ସବୁ ଗ୍ରାହକ ବନ୍ଧୁମାନଙ୍କର ମୁଣ୍ଡ ପୁରା ଗରମ ହେଇଯାଇଥିଲା। ତ ୱେଲ୍, ବର୍ତ୍ତମାନ ସମୟ ରହିଛି ବିଲାତିର। ତ ଦେଖାଯାଉ, ଯଦି ମୋ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗୁଛି ଥରେ ଆପ୍ଲାଏ କରି ଦେଖନ୍ତୁ। ଆଣ୍ଡ ଏ ଟିପ୍ସଟା କେମିତି ଆପ୍ଲାଏ କରିବେ ସେଇଟା ବର୍ତ୍ତମାନ ଦେଖିବେ ଏଇ ଆକ୍ଟ ମାଧ୍ୟମରେ। ମାନେ ଆମର ଜଣେ ପ୍ରେମୀ ଯୁଗଳ, ଲଭର ବୟ ମିନ୍ସ ରସ ରସିଆ ପ୍ରେମ ଆଣ୍ଡ ଆଜ ଦାମ ବାବୁ ଆଶିଷ। ସୋ ୱେଲ୍, ଦୁଇ କଳାକାରଙ୍କୁ ଗୋଟେ ଜୋରଦାର ତାଳି ସ୍ୱାଗତ କରିବା on the stage.
I am a lover boy, I am a lover boy. Sir, ଆଜି ଯାଏଁ ଗୋଟେ ଝିଅ ପଟେଇବା ଚକରରେ ପଟେଇ ପାରିଲିନି। ଫେସବୁକରେ ଫାଇନାଲ ପଟେଇ ଦେଇଛି। ଆଜି କହିଛି ସେ ଦେଖା କରିବ, ଦେଖା କରିବି, ଯିବି। କିନ୍ତୁ ଆଜିକାଲି ଝିଅଙ୍କର କି ଡିମାଣ୍ଡ ବି, ଅଜବ ପ୍ରକାର ଡିମାଣ୍ଡ। କେତେବେଳେ କହୁଛନ୍ତି ପାର୍କ ନେଇକି ଚାଲ, କେତେବେଳେ କହୁଛନ୍ତି ସିନେମା ହଲ୍ ନେଇକି ଚାଲ, କେତେବେଳେ କହୁଛନ୍ତି ତମ କୋଡ଼ରେ ଶୋଇବ, ତମ ପିଠିରେ ଶୋଇବ। କି ତମ ଘରେ କ'ଣ ପଲଙ୍କ ନାହିଁ, ଆମ ପିଠିରେ ଶୋଇବ? କି ଚାପୁଡ଼ାଟେ ମାରନ୍ତି। ଆମକୁ ବି ଭାଗ୍ୟ ଖରାପ, ଆମକୁ ବି ଝିଅଟେ ଦରକାର। ସବୁ ଟୋକା ଧରିକି ବୁଲୁଛନ୍ତି, ମୁଁ କ'ଣ ଧରିବି? ମୋର ବି ଗୋଟେ ଇଚ୍ଛା ହେଇଛି, ଦେଖିବା ପଟେଇଛି। ଦେଖୁନାହାନ୍ତି କି ଡିମାଣ୍ଡ କରିଛି ସେ। ମୋତେ କହୁଛି ଆଖିରୁ ଅନ୍ଧ ପୁଟୁଳି ବାନ୍ଧିକି ଆସିବ, ହାତରେ ବିଲାତି ନେଇକି ଆସିବ। ମୁଁ ବିଲାତି କାହିଁକି ଆଣିବି, ମୁଁ ଗୋଲାପ ନେବି ନା। କହିଲା ନା, ଗୋଲାପ ଆଣିବନି, ବିଲାତି ଆଣିବ। ମୁଁ କ'ଣ ପାଇଁ? କହିଲା ବିଲାତି ନାଲି, ଗୋଲାପ ନାଲି। ଆଉ ଗୋଲାପ କ'ଣ ହବ, ବିଲାତି ଆଣିଲେ ତରକାରୀ ହବ। ଏଇ ଦେଖୁନାହାନ୍ତି, ବିଲାତି ଧରିକି ଆଇଛି, ଦେଖାଯାଉ କେତେବେଳେ ଆଉଛି। ଆସିଗଲା ନା କ'ଣ? ସାଉଣ୍ଡ ହେଲାଣି। ଡାର୍ଲିଂ, ତମେ ଇଏ ତମେ କ'ଣ ଆଉ ଗୋଟେ ସାଙ୍ଗରେ ଧରିକି ଆଇଛି ନା କ'ଣ? ଫାର୍ଷ୍ଟ ଟାଇମ୍ ଦେଖା ହେଲା। ହଉ ଚଳିବ, ମୋତେ ତ ପରିଶ୍ରମ କରିବାକୁ ପଡ଼ିବନି ଆଉ କ'ଣ। ନା ନାଇଁ, ଏ ଜାଗା ମାଲୁ, ଏଇଟା କ'ଣ ସୁପର୍ଣ୍ଣରେଖା ଭଳିଆ ଦେଖାଯାଉଛି? କିଏ ଇଏ? ଦାମବାବୁ ଆପଣ ଇଆଡ଼େ କୁଆଡ଼େ ପଳେଇଛନ୍ତି ଆପଣ?
ମୁଁ ଆସିବିନି କୁଆଡ଼େ? ନା ତୋ କଥାରେ ଆସିବି।
ନା ନା, ମୋ କଥାରେ ନୁହଁ, ଆଇଛନ୍ତି ତ ଭଲ କଥା ହେଲା।
ଆଉ କ'ଣ କହୁଛୁ
ମୋତେ କହିଲେ ଦାମବାବୁ, ଇଏ ବିଲାତି ରେଟ୍ ହଠାତ୍ 7ରୁ 70 କ'ଣ କରିଦେଲେ?
ତୁ? ମୋତେ ଏମିତିଆ ପ୍ରଶ୍ନ କାଇଁ ପଚାରୁଛୁ? ଆଁ,
ଆପଣ ବିଲାତି ରେଟ୍ଟା ବଢ଼େଇ ଦେଲେ, ମୁଁ ପଚାରିବିନି ଆପଣ?
କାଇଁ ବଢ଼େଇଲି? ଆଁ, ମୁଁ କ'ଣ ଚାଷୀ ନା ବେପାରୀ?
କାହିଁକି ବଢ଼େଇଲେ?
ମୁଁ ବଢ଼େଇ ଦେଲି?
ମୁଁ କହିଲି ଆପଣ ଚାଷୀ, ଆପଣ ଜଣେ କୃଷି ମନ୍ତ୍ରୀ।
ଯାହା ତ ହବ ଓଡ଼ିଶା ମୁଁ ଦାୟୀ ନା କ'ଣ କହୁଛୁ? ସବୁ ମୁଁ ଦାୟୀ, ମୋର ସରକାର।
ମୁଁ କହିଲି ସାର୍,
ମୋତେ ଗୋଟେ କଥା କହ, କ'ଣ କହିବୁ?
କ'ଣ କହିଲି?
ପଟାଟୋ ଓଡ଼ିଆ କ'ଣ?
ପଟାଟୋ ଓଡ଼ିଆ ହେଲା ବିଲାତି ଆଳୁ, ଟମାଟୋ ଓଡ଼ିଆ ହେଲା ବିଲାତି ବାଇଗଣ।
ଟମାଟୋ ଓଡ଼ିଆ କ'ଣ?
ହଁ, ବିଲାତି ମାନେ ହଁ, ବିଲାତି ବିଦେଶୀ ଆଜ୍ଞା।
ବିଲାତି ମାନେ କ'ଣ? ବିଦେଶୀ। ବିଦେଶୀ, ବିଦେଶୀ ବାଇଗଣ ଟମାଟୋ କାହିଁ ଖାଉଛ?
ହଁ ହଁ ହଁ, ଭଲ ଲାଗୁଛି।
ଦେଶୀ ଖାଉନ। ଦେଶୀ ବାଇଗଣ 50 ପ୍ରକାର ଅଛି।
ହଁ, ଲଙ୍କା ବାଇଗଣ, ସିଧା ବାଇଗଣ, ଲମ୍ବା ପୋକା।
ବଙ୍କା ବାଇଗଣ, ସିଧା ବାଇଗଣ, ଲମ୍ବା ଲମ୍ବା ବାଇଗଣ, ପକା ବାଇଗଣ, ଭଲ ବାଇଗଣ ଖାଉନ।
ହଁ,
ଆଉ ବିଦେଶୀ କାହିଁ ଖାଉଛ?
ଆରେ ସାର୍, ବିଦେଶୀର ସାର୍ ବର୍ତ୍ତମାନ ଚାହିଦା ପୁରା ଫୁଲ୍।
କ'ଣ ଚାହିଦା ଅଛି? କ'ଣ ଚାହିଦା ଅଛି?
ସନି ଲିଓନ ବିଦେଶୀ ନା ନାହିଁ?
ମନା କଲି।
କିନ୍ତୁ ଦେଶୀ ପ୍ରଡକ୍ଟ ନା ନାହିଁ?
ହଁ, ଦେଶୀ ମେଡ଼୍।
ପଞ୍ଜାବ ବାଲା। ହଁ, ଦେଶୀ ମେଡ୍ ସିଏ ସାର୍, ଦେଶୀ ମେଡ୍ ସେଇଭଳିଆ ସାର୍। ବିଲେତି ବାହାର ଦେଶ, କିନ୍ତୁ ଇଣ୍ଡିଆ ମେଡ୍। ତେଣୁ ଦେଶୀ ଆଇଟମ୍ ଗୁଡ଼ାକ ମାନେ ବିଦେଶୀ ଆଇଟମ୍ ଗୁଡ଼ା ଦେଶୀର ଗୋଟେ ଚାଲିଛି ମାର୍କେଟରେ। ଆଉ
ଦେଖିଲୁ, ତୁ ମେଡ଼ିଆ ବାଲା ଭଳିଆ ଖାଲି ବୁଲେଇ ମାଗି କହୁଛୁ ହେଲା।
ସିଧା ପଚାରିବି ତ ପଚାର କହୁଛନ୍ତି, ସିଧା କହିବି।
ଯାହା କହିବୁ ସିଧା କହ ହେଲା, ବେଶୀ କଥାବାର୍ତ୍ତା କରନା।
ତାହେଲେ ଦେଖନ୍ତୁ, ବିଲାତି ବର୍ତ୍ତମାନ ମାର୍କେଟରେ ଗଡ଼ୁଥିଲା କିଛି ଦିନ ପୂର୍ବରୁ, ମାନେ 15 ଦିନ ଖଣ୍ଡ ପୂର୍ବରୁ।
ହଁ,
ଏଇ ହଠାତ୍ ଏଇ ଯୋଉ କ'ଣ ହେଲା ଏମିତି ପରିସ୍ଥିତି?
କ'ଣ ପରିସ୍ଥିତି କ'ଣ ହେଲା?
ରେଟ୍ ଗୁଡ଼ା ବଢ଼େଇ ଦେଲେ ନା ବଢ଼େଇ ଦେଲେନି ଆପଣ?
ଆରେ ବଢ଼େଇ ଦେଲେ ମୁଁ କ'ଣ କରିବି?
ଆପଣ ବଢ଼େଇ ଦେଲେ ବୋଲି ଆଜି ଆମକୁ ବିଲାତି ଆଣିବାକୁ ପଡୁଛି ଗୋଲାପ ବଦଳରେ।
ମୁଁ କୋଉ ମନ୍ତ୍ରୀ?
ଆପଣ କୃଷି ମନ୍ତ୍ରୀ, ଆପଣ କୃଷକ, କୃଷି କରି ଚାଷ କରି।
ମୋର କାମ କ'ଣ? ଚାଷ କରିକି ପ୍ରଡକ୍ସନ୍ କରିବି।
ହଁ,
ମୁଁ ଟମାଟୋ ପ୍ରଡକ୍ସନ୍ କରିନଥିଲି?
କରିଥିଲେ। ହଁ, କରିଥିଲେ।
ଟ୍ରକ୍ ପ୍ରଡକ୍ସନ୍ ହେଲା, ରୋଡ଼ରେ ଖେଳିଲା, ଟ୍ରକ୍ ଚଢ଼ିଲା।
ଆଉ କଲା କୁଆଡ଼େ? ରୋଡରେ ଖେଳି।
ତୁ ଦେଖିନୁ?
ମୁଁ ତ ଦେଖିଛି ସାର୍।
ଟିଭି ଦେଖିନୁ?
ହଁ, ଦେଖିଛି।
ସେଟା ମୁଁ ଯାଇ ତା ପାଇଁ ସେଟା କାହା ଦାୟିତ୍ୱ?
ସେଟା ଯୋଗାଣ ବିଭାଗ ଦାୟିତ୍ୱ।
ଯୋଗାଣ ବିଭାଗ ଦାୟିତ୍ୱ। ଠିକ୍ ବୁଝିଛୁ।
ହଁ, ଆଉ ସୂର୍ଯ୍ୟପାତ୍ର କହିଲେ ତ ବିଲାତିଟା ଗୋଟେ ଅତ୍ୟାବଶ୍ୟକ ଜିନିଷ ନୁହଁ, ତାକୁ ସେଥିପାଇଁ ସେ କେୟାରଲେସ୍ କରିଦେଇଛନ୍ତି।
ସେ ଖାଆନ୍ତିନି, ସେ କହିଲେ ସେ ଖାଆନ୍ତିନି, ସେ କହିଲେ ଯେ ଅତ୍ୟାବଶ୍ୟକ ନୁହଁ।
ହଁ ହଁ, ଆପଣ ଖାଆନ୍ତି ତାହେଲେ?
ମୋର କ'ଣ ଗଲା? ମୁଁ ଖାଇ ମନା କଲି କି?
ଆଉ ଭଲ, ଆଉ କ'ଣ? ଆଉ ଭଲ। ଆଉ ଆପଣ ବିଜୁ ବାବୁଙ୍କ ଖବର କ'ଣ? ବିଜୁ ବାବୁଙ୍କ କଥା ତ ଆପଣ ସବୁବେଳେ କହନ୍ତି।
ବିଜୁ ବାବୁ କ'ଣ?
ଆଉ ବିଜୁ ବାବୁଙ୍କ ଖବର
ବିଜୁ ବାବୁ କଥା କ'ଣ? ଏଇ ଟମାଟୋ କେସ୍ କହିବି।
କ'ଣ ହେଇଥିଲା?
1992 ମସିହା କ'ଣ ଜାଣିଛ?
କ'ଣ ହେଲା?
ଟମାଟୋ ରେଟ୍ ବଢ଼ିଗଲା, ଟମାଟୋ ରେଟ୍ ବଢ଼ିଗଲା।
ନା, ମୁଁ ଜାଣିଥିଲି ପଚାରିଥାନ୍ତି କାହିଁକି। ବଢ଼ିଗଲା।
ସେ ବିଜୁ ବାବୁ କହିଲେ ମୋର ଓଡ଼ିଶାବାସୀ ତମେ ଟମାଟୋ ଖାଉନି, ବାଙ୍ଗାଲୋରରୁ ଆଉଛି।
ହଁ ହଁ, ଖାଇଲେନି, ଖାଇଲେନି ସେତେବେଳେ?
କେହି ଖାଇଲେନି।
ହେଇ
ଗଲା କ'ଣ? ଲୋକ ମରିଯାଇଥିଲେ, ଲୋକ ବଞ୍ଚି ନାହାନ୍ତି ନା ଓଡ଼ିଶା ଭାସିଗଲା।
ଖାଇବେନି ଏଇନା।
ସିଏ ଯୁଗ କ'ଣ ସାର୍ ଆଉ ଅଛି?
ଆଉ କୋଉ ଯୁଗ ଅଛି?
ନା, ସିଏ ଯୁଗ ଆଉ ନାହିଁ।
ହଁ, ଯୁଗ ତ 12 ବର୍ଷ ଶେଷ।
ଆପଣଙ୍କର ତ 5 ବର୍ଷର ଶେଷ। ଏ କେତେବେଳେ କୃଷି ବିଭାଗ, କେତେବେଳେ ଅବକାରୀ ବିଭାଗ, ଆପଣଙ୍କର କ'ଣ କେତେବେଳେ ଠିକ୍ ଠାକ୍?
ତୋର କିଏ ତୁ କଥା କହିବାକୁ କେବେ ମୋ ଯୁଗ ସରିବ ନ ସରିବ?
ସରି ସାର୍, ଫୋନ୍ ଟିକେ ଆଇଲାଣି,
ଫୋନ ତ ରହୁଛି। ତୁମେ ଏଟା ପୁରା ଆଉ କ'ଣ ବେ ତୋ ପ୍ରେମିକା?
ଡାର୍ଲିଂ ଫୋନ୍ କଲେଣି। ଆଜ୍ଞା, ହ୍ୟାଲୋ ହ୍ୟାଲୋ, ହଁ ଡାର୍ଲିଂ, କେତେବେଳେ ଆସିବ?
ମୁଁ ବି କଲେଜରେ ପ୍ରେମ କରିଛି।
ଆସିବନି କ'ଣ ପାଇଁ? କ'ଣ ପରିବା ବାଲା ଅଧ କିଲୋ ବିଲାତି ଦେଲା ବେଳେ ତମେ ପଳେଇବ ନା? ବିଲାତି ଆଣି ରଖିଛି, ବେକାରିଆ ପିଲା, ଭାଗ୍ୟଟା ଖରାପ।
କ'ଣ ବେ?
ମୋ ପ୍ରେମିକା ମତେ କିଏ ତାକୁ ଗୋଟେ ପରିବା ବାଲା ରାସ୍ତାରେ ଅଧ କିଲୋ ବିଲାତି ଦେଲା ବୋଲି ପଳେଇଲା ତା ସାଙ୍ଗରେ।
ହଉ ଯାଉ।
କ'ଣ କରିବି ମୁଁ? ଫାଇନାଲ ଆପଣ କ'ଣ ପୁରା ଫାଇନାଲ ଡିସିସନ ନେଇଛନ୍ତି ଆମ ପ୍ରେମିକ ପ୍ରବରମାନଙ୍କୁ ଏମିତି ହଇରାଣ କରିହେବନି?
ତୋ ପ୍ରେମିକା କ'ଣ ମୁଁ ନେଇଗଲି?
ଆପଣ କୋଉ ବିଭାଗରେ ଥିଲେ ଗୋଟେ ଆଗରୁ? ଅବକାରୀ ବିଭାଗରେ।
ଅବକାରୀ କ'ଣ ଜାଣିଲେ ବେ?
ଆପଣ ଅବକାରୀ ବିଭାଗରେ ଥିଲା, ଆମେ ହଇରାଣ ହେଇଛୁ। ଝିଅଙ୍କୁ ପ୍ରେମ କଲୁ, ଛାଡ଼ିକି ପଳେଇଲେ, ଯାଇକି ମଦ ବୋଟଲ ଧୋଇଲୁ।
ତାପରେ
ତାପରେ ବର୍ତ୍ତମାନ କୃଷି ବିଭାଗକୁ ଆଇଲେ, ବିଲାତି ରେଟ୍ଟାକୁ ବଢ଼େଇ ଦେଲେ ଯେ ସେ କହୁଛନ୍ତି ଗୋଲାପ ବଦଳରେ ବିଲାତି ଆଣିବାକୁ। କାହିଁକି ଏମିତି ହଇରାଣ କରୁଛନ୍ତି ଗୋଟେ ଆମକୁ?
ଆମେ କ'ଣ କଲେ? ହଁ, ମୁଁ ତାକୁ କହିଥିଲି ଖାଇବାକୁ ବିଲାତି, ତା ପ୍ରେମିକା ମୁଁ କହିଥିଲି ବିଲାତି ମାଗିବାକୁ।
ମୁଁ ସାର୍ ଗୋଟେ ଫାଇନାଲ ଡିସିସନ କରିନେଲି, ଜାଣିଛନ୍ତି?
କ'ଣ ନେଇଛୁ ଭାଇ?
ବିଲାତି ଚାଷ କରିବି। କିଛି ଦରକାର ନାହିଁ ମୋର ଚଷମା ଫସମା, ଷ୍ଟାଇଲ ଫାଇଲ ମୋର କିଛି ଦରକାର ନାହିଁ।
କ'ଣ କରିବାକୁ କରିବୁ?
ଟୋଟାଲ ଏବେ ଯିବି, ବିଲାତି ଚାଷ କରିବି, ଗୋଟେ ବିଲାତି ବେପାରୀ ହେବି।
ହଁ, ତାପରେ
ଯେତେବେଳେ ବିଲାତି ରେଟ୍ ବଢ଼ିବ, କୋଉ ଗୋଟେ ଝିଅକୁ ଅଧିକ କିଲୋ ବିଲାତି ଦେବି, ତାକୁ ଧରିକି ବାହା ହେଇଯିବି। ଛୁ ହେଲା, ମୁଁ ଆସୁଛି, ଆପଣଙ୍କ ସହିତ ପରେ କେତେବେଳେ କଥା ହେବି।
ବାହୁ ତୋର ମୁଁ କ'ଣ କଲି?
ହେଲା, ଖାଲି ବିଲାତି ରେଟ୍ ଏଥର ବଢ଼େଇକି ଦେଖନ୍ତୁ ମୁଁ କ'ଣ କରିବି।
ହଁ, ତୋର ମୁଁ କ'ଣ କଲି ବେ?
ମୁଁ।
ପ୍ରେମ କରୁଛୁ, ବେଶୀ କଥାବାର୍ତ୍ତା କରୁଛୁ। ତା ପ୍ରେମିକା ଗଲା, ମୁଁ କ'ଣ କରିବି? ପ୍ରେମ କରୁଛୁ ଯେ, କିନ୍ତୁ ଗୋଟେ କଥା ଅଛି, ବର ପଟର କୋଷ ପଟର ବିଧାତା କରିଛି ଘଟ ଉତ୍ତର। ଯୋଉ ପୁଅ ପାଇଁ ଯୋଉ ଝିଅ ନା। ତୁ କହିବୁ ମୁଁ ତାକୁ ବାହାବି, ହେଇପାରିବ? ତୁ ଯାଉନୁ ଯା, ମୁଁ ବି କ'ଣ ରହିବି? ମୁଁ ବି ଯାଉଛି।
Mind blowing, mind blowing, Ashish and Prem. ତ ଆପଣମାନେ ଆମକୁ ଏତେ ବଢିଆ ସେ ସଲ୍ୟୁସନ ଦେଇଦେଲେ। ମିନ୍ସ ଆଜିକାଲିକା ସମୟରେ କପଲ୍ସ ମାନେ ବୟଫ୍ରେଣ୍ଡ ଚୁଜ୍ କରିବା ପାଇଁ ଗୋଟେ ରାସ୍ତା, ଯାହା ହାତରେ ବିଲାତି ଥିବ। ସୋ ୱେଲ୍, ମୁଁ ଭାବୁଛି ଯୋଉମାନେ ମାର୍କେଟରେ ବିଲାତି ବିକୁଥିବେ ସେମାନଙ୍କ ଭାଗ୍ୟ କେତେ ବଡ ହେଇସାରିଥିବ ବୋଲି। ସୋ ୱେଲ୍, ଆପଣମାନେ ଏମିତି ଇମାଜିନ୍ କରନ୍ତୁ ଆଣ୍ଡ ଇମାଜିନ୍ ଭିତରେ ନେଇଯିବା ଗୋଟେ ଛୋଟ commercial break.
Full comedy, full comedy, full comedy, full comedy.
Welcome back after this break and you are watching your favorite show, Full Comedy. So well, government ରେ ଏତେ ସାରା ରୁଲ୍ସ ବାହାରିଲା ଭିତରେ ବର୍ତ୍ତମାନ ସବୁ ଜେଇ ମାନଙ୍କର ଭାଳିନି ପଡିଛି, ମାନେ ତାଙ୍କର ଏଇ ପିସି କାରବାର ପାଇଁ। ସୋ ୱେଲ୍, ପିସି ପାଇଁ ଆମର ସରକାରୀ କର୍ମଚାରୀ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡିଗଲେଣି। ତ ୱେଲ୍, ପିସି କାରବାର କଣ ଅଧିକାଂଶ ମଧ୍ୟ ଜାଣିନଥିବେ। ଯଦି ଜାଣିନଥିବେ ତ ବର୍ତ୍ତମାନ ଜାଣନ୍ତୁ ନା। ସେଥିପାଇଁ ଦେଖୁଛନ୍ତି ଫୁଲ କମେଡି ମାଧ୍ୟମରେ ଏଇ ଆକ୍ଟି ମିନ୍ସ ଆମର ଆସୁଥିବା ନେକ୍ସଟ କଳାକାର, the most talented Papu and Biswanath. So well, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ତାଳି।
ସମୟ ଆସିକି ରାତି 12ଟା 50 ଖଣ୍ଡ ହବ, ଗୋଟେ ଟେନସନ ଲାଗୁଛି। ଏଇ ଏମିତିଆ ଏଇ ଟାଇମରେ ସବୁ ଡାକନ୍ତି। ହଁ, ସରକାରୀ ଚାକିରି କରି ଆଜି ପସ୍ତେଇ ଗଲି। ରାତିରେ କିଏ ଘରେ ଶୋଇବ ନା? ଆସିକି ସାର୍ ଫୋନ କଲେ, କହିଲେ ଟିକେ ଫାଇଲ ଖୋଜ। ରାତି ଅଧରେ କଣ ଇଏ କି ଡ୍ୟୁଟି? ମୁଁ ଆଉ ଖୋଜି ପାରିବିନି। ଖୋଜି ଖୋଜି କିଛି ମିଳିଲାନି, ଏଇ ଦି ତିନିଟା ଫାଇଲ କଣ ମିଳିଲା। ସାର୍ ଆସିଲେ ଯାହା ହବ ଆଉ।
ଆଚ୍ଛା ଘନ।
ସାର୍ ନମସ୍କାର।
ହଁ ନମସ୍କାର। ଫାଇଲ ତ?
ସାର୍ ପାଇଲି ଯାଇ ଯୋଡ଼ିଏ ତିନିଟା ଫାଇଲ ମାତ୍ର ପାଇଲି, ଆଉ ତ କିଛି କାହିଁ ପାଇଲି ନାହିଁ।
ଆଉ ସେ ହଳଦିଆ ଫାଇଲଟା?
ଆଉ ହଳଦିଆ ଫାଇଲଟା ସାର୍ ବୋଧେ ସେ ନାଲି ନଥି ଭିତରେ ଥିଲା, କାହିଁ ତାକୁ ଆଉ ଖୋଜିଲି ପାଇଲିନି, ସେ ସବୁ ଉଇ ଲାଗିଯାଇଛି।
କି ସେଇଟା ପରା ମେନ୍ ଫାଇଲ, ମୋ ଚାକିରି ପଳେଇବ, ସେଇଟା ଖୋଜ। ଯା ଆଲମାରିରେ ଖୋଜ।
ସାର୍ ଆଲମାରି ତ ମୁଁ ବିକିଦେଲି କାଲି କବାଡ଼ିଆକୁ।
ଆଲମାରିକି ବିକିଦେଲ?
ହଁ, ଆପଣ କହିଲେ ପୁରୁଣା ଜିନିଷ ଗୁଡ଼ା ସବୁ ବଦଳେଇ ଦିଅ, ମୁଁ ବଦଳେଇ ଦେଲି ଆଲମାରିଟାକୁ।
କାହିଁକି? ହେ ଭଗବାନ, ଘନ ତମେ ବଢେଇ ଦଉଛ ମୋ ଟେନସନ।
ସାର୍ ପାଣି ପିଉନାହାନ୍ତି?
ଓହୋ, ଆଉ କୋଉ ଫାଇଲ ପାଇଲ ସବୁ?
ମୁଁ ସାର୍ ପାଇଲି ଏ ଯୋଉ ଆମର ଇନ୍ଦିରା ଆବାସ ଫାଇଲଟା ପାଇଛି, ତାପରେ ଇଏ ରହିଲା ରାସ୍ତା କାମ, ଇଏ ଭତ୍ତା।
ହଁ, ଆଚ୍ଛା।
ଟିକେ ଚେକ୍ କରିଦଉନାହାନ୍ତି କେମିତି କଣ,
ଓ ଇନ୍ଦିରା ଆବାସ, ଏଟା ହେଲା ଇନ୍ଦିରା ଆବାସ ରାସ୍ତା।
ଦେଖିଦିଅନ୍ତୁ ଟିକେ।
ହଁ, ମୁଁ ଦେଖିଦଉଛି। ଏଇଟା ତ ବହୁତ ଘୋଟଲା ହେଇଛି। ସେ ହଳଦିଆ ଫାଇଲଟା ମୋର ଦରକାର। ଆଉ ସେ ନୀଳ ଫାଇଲଟା?
କିଛି ଫାଇଲ ସାର୍ ମିଳୁନାହିଁ।
ଆରେ ପାଉନ ତ?
ନା ସାର୍।
ସିସିଟିଭି ଯାଞ୍ଚ କର, ଏବେ ଯାଞ୍ଚ କର।
ସିସିଟିଭି ସାର୍, ସିସିଟିଭି ଆଉ ଅଛି ଯେ ଆପଣ କହୁଛନ୍ତି? ସେ ବା ବର୍ଷେ ହେଲା ଅଚଳ ହେଇ ପଡ଼ିଛି।
କୁଆଡ଼େ ଗଲା?
ଯେତେବେଳେ ଆମର ପଶିଥିଲେ, ଚୋର ପଶିଥିଲେ, ଆଉ ସେତେବେଳେ ସେ ସିସିଟିଭି ଡିଭିଆର ଟେକି ନେଇକି ପଳେଇଥିଲେ, ଆଉ କଣ ଥିଲା?
ହଁ
ଆପଣଙ୍କୁ ଯେତେବେଳେ କହିଲି ସାର୍ ଗୋଟେ ନୂଆ ଡିଭିଆର ସିଷ୍ଟମ ଇନଷ୍ଟଲ କରନ୍ତୁ, ଆପଣ ଶୁଣିଲେ ନେଇ କିଛି। ଆଉ ଏବେ କହୁଛନ୍ତି ସିସିଟିଭି ଯାଞ୍ଚ କର, ଇଏ କି କଥା କହିଲେ ସାର୍?
ବୁଝିଲ ଘନ, କ୍ୟାମେରା ସବୁ ଦେଖୁଛି।
ଆଜ୍ଞା, କ୍ୟାମେରା ପୁରା କିଛି ନାହିଁ, ସବୁ ଦେଖୁଛି କଣ?
ନ ଦେଖୁ, ଆମେ କ୍ୟାମେରା ଦେଖୁଛ ନା ନାଇଁ?
ମତେ ସାର୍ ଗୋଟିଏ କଥା କହୁନାହାନ୍ତି, କଣ ଏମିତି ଆପଣ ହଠାତ୍ ଇଏ କହିଲା ମତେ ରାତି ଅଧରେ ଉଠେଇକି ମୁଁ ଗୋଟେ ଶୋଇଥାନ୍ତି କଣ କରିଥାନ୍ତି, ଦିନ ଯାକ ଖଟେଇବେ, ରାତି 7ଟାକୁ ମୁଁ ଯିବି, ହଁ ପୁଣି ଆଉଥରେ ରାତି 2ଟାରୁ କହିବେ ଆସେ, ଇଏ କଣ ସବୁ?
କଣ ସବୁ ପିସି କାରବାର ବନ୍ଦ ହବ, ମନ୍ତ୍ରୀ ବାରମ୍ବାର କହୁଛନ୍ତି। ଆମ ବ୍ଲକରେ ବେଶୀ ଘୋଟାଲା, ତାକୁ ସବୁ ଶୀଘ୍ର ସେ ଫାଇଲ କି ଗାୟବ କର, ନହେଲେ ମୋ ଚାକିରି ଯିବ, ମୋ ସଂସାର ବୁଡ଼ିଯିବ।
ସାର୍ ପିସି କାରବାର କଣ ଗୋଟେ ଘୋଟାଲା?
ଆଉ କିରେ ପିସି କାରବାର ଆଗରୁ ରହିଛି, ରାମାୟଣ ରହିଛି।
ପାଇପ୍ କଟିଂ
ପାଇ ତମେ ଯା ପ୍ଲମ୍ବର କାମ କରିବ।
ଆଉ କଣ?
କି ପିସି କାରବାର ମାନେ ପରସେଣ୍ଟେଜ କମିଶନ, ମୁଁ ତାକୁ କୁହେ ପଇସା କାରବାର। ଆଉ ବୁଝିଲ, ରାମାୟଣ ଯୋଉ ସେତୁ ବନ୍ଧ ହେଇଥିଲା, ସେଠି ପିସି କାରବାର ହେଇଥିଲା।
ହଁ ରାମାୟଣ, ହଁ ରାମାୟଣ ବେଳୁ ପିସି କାରବାର।
ହଁ କିରେ ଏଟା ବା ରହିଛି ଯୁଗ ଯୁଗରୁ, କିନ୍ତୁ ଏବେ ମନ୍ତ୍ରୀ ଷ୍ଟ୍ରିକ୍ଟ କହିଛନ୍ତି, କହିଲେ ଯଦି କିଏ ପିସି କାରବାର କରିବ ତାକୁ ମୁଁ ଭିଜିଲାନ୍ସ ପୁରେଇ ଦେବି, ଜେଲ ପଠାଇଦେବି, ତା ଚାକିରି ଖାଇବି।
ମତେ
ଘନ ମୋ ଚାକିରି ପଳେଇବ। 3ଟା ବାଜିଗଲା, ସେ ଫାଇଲ ଗାୟବ କର ଜଲ୍ଦି।
ସାର୍ ମତେ ଟିକେ ବୁଝଉନାହାନ୍ତି ପିସି କାରବାର କଣ?
ପିସି କାରବାର ତମେ ଧର ମନେକର ତମେ ଗୋଟେ ଠିକାଦାର, ମନେକର ଗୋଟେ ଠିକାଦାର ତମେ, ମୁଁ ହେଲି ଜେଇ।
ହଁ ମୁଁ ଠିକାଦାର, ଠିକାଦାର ଯେଇ କାମ କରିବି, ଚେକିଂ କାମ 20,000 କାହିଁ ନେବେ?
ତମେ ଗୋଟେ କାମ କରିବ, ମୁଁ ଯିବି ଚେକିଂ ପାଇଁ, 5 ଲକ୍ଷର କାମ 20,000 ନେବି,
ଓ ଏଇଟା ହଉଛି ପିସି କାରବାର, ଲାଞ୍ଚ
ସେଇଟା ହଉଛି କାରବାର। ଇନ୍ଦିରା ଆବାସ ତମେ କରିବ ହିତାଧିକାରୀ, ତମର ଆସିଛି 40,000 ଟଙ୍କା, 10 ନେବି ମୁଁ, 30 ନେବ ତମେ, କାମ ହବନି, କିନ୍ତୁ ମୁଁ ବିଲ୍ କରିଦେବି, ହେଇଗଲା।
କରିବି 40। ଓ ଆପଣ ସବୁ ଏଇ କାମ ତାହେଲେ କରୁଛନ୍ତି?
ଏ ଦେଖୁନାହାନ୍ତି ତ
କିଏ ଦେଖିବ ସାର୍, ରାତି 12ଟା ବେଳେ ଡାକି ଦଉଛନ୍ତି, କିଏ ଦେଖୁନାହାନ୍ତି ତ। ଶ୍ରାବଣୀ ମ୍ୟାଡ଼ାମ ସେ ଆକାଉଣ୍ଟ ସେକ୍ସନରେ ବଇଛନ୍ତି, ମୁଁ ଆଇଛି, ଆଉ କିଏ?
ଶ୍ରାବଣୀ, ଏ ଶ୍ରାବଣୀ ପାଇଁ ତମେ ଶ୍ରାବଣ ମାସ ଦାଢି ଛାଡୁଛ କି? ତମେ ଶ୍ରାବଣୀ ପିଛରେ କଣ ଏତେ ମାତିଛ?
କାହିଁ ସାର୍?
ଚାକିରି ଖାଇଦେବି, ସସ୍ପେଣ୍ଡ କରିଦେବି କାଲି ସକାଳେ।
ଆପଣ ତ ସାର୍ ସକାଳ ସୁଦ୍ଧା ଚାକିରି ପଳେଇଥିବ, ଆପଣ କଣ ମୋ ଚାକିରି ଖାଇବେ?
ଓହୋ ଇଏ ଶୁଣ, ସବୁ ଫାଇଲ ଗୁଡ଼ା ଗାୟବ କର, ଦୁନିଆ ପ୍ରୋବ୍ଲେମ, ସିସିଟିଭି ଲାଗିଛି, ଚାଲୁନି ତ?
ହଁ ହଁ ହୁଁ
ଲାଗିଛି ତ ବଡ଼ କଥା, ନ ଚାଲୁ ସେ ଆଉ ସେ କମ୍ପ୍ୟୁଟର ଫୋନ ସବୁ ଗାୟବ କରିଦିଅ।
ହଁ। ଏ ସାର୍ କହିଲେ ସେ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଟଲେ ନଦୀକି ନେଇକି ଫୋପାଡ଼ି ଦିଅ ମହାନଦୀରେ।
ତମ ଯୋଉ ଲାଗୁଛି ଯେମିତି ଅଫିସ ସିଫ୍ଟିଂ ହଉଛି, ଲଦି କଣ ହେଇଯିବ କି?
ଆଉ ଆପଣ କହିଲେ
ଏଟା ଗାୟବ, ତାର ଯୋଉ ହାର୍ଡ ଡିସ୍କ ଫାର୍ଡ ଡିସ୍କ ସେଇଟା ଗୋଟେ ଗାୟବ କର।
ଆଉ ତାହେଲେ ରଖିଦିଅ, ଥୋଇଦିଅ, ମୁଁ ଗଲା ମାନେ ହାର୍ଡ ଡିସ୍କ ଖୋଲିବି, ତାପରେ ଫୋପାଡ଼ିବା।
ହଁ ସେ କଥା କହୁନ ସବୁ ପରିଷ୍କାର କି ଏମିତି କହୁଛ ଗାୟବ କରିଦିଅ, ମାନେ ସବୁ କଣ ପଳେଇବ ଏଠୁ?
ଆପଣ ବା କହିଲେ ଗାୟବ କରିଦିଅ
ମୋ ଚାକିରି ପଳେଇବ ଘନ। 12,500 ମୋ ଦରମା, ଜାଣିଛ କେତେ କଷ୍ଟରେ ମୁଁ ଚଳୁଛି? ମୋ 12,500 ହେଲା ମୋ ଦରମା।
ଦରମା,
ମୋ ଝିଅର ହଷ୍ଟେଲ ଫିସ୍ ହେଉଛି 18,000 ଟଙ୍କା। ମୋ ସ୍ତ୍ରୀ 4 ଦିନ ଥରେ ଯିବ ତା ବାପ ଘରକୁ, 5 ଥର ଯିବ ମାସରେ ମାର୍କେଟିଂ କରିବା ପାଇଁ।
ଏମିତି
କେତେ କଷ୍ଟରେ ମୁଁ ଚଳୁଛି।
ମାର୍କେଟିଂ କରିବା।
ଯଦି 2 ପଇସା ଖାଇଦେଲି, 20% 10% ନେଇଗଲି, ଇଏ ଡୋଳା ଡୋଳା ଆଖି ଖୋଲିକି ମହାରଥୀ କହୁଛନ୍ତି ପିସି କାରବାର ଆଉ ଚାଲିବ ନାହିଁ। ଘନ ବିଶ୍ୱାସ କରିବନି, ସନ୍ଥ କବି ଭୀମ ଭୋଇ ଲେଖିଗଲେ ପଦେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଏ ଜଗତ ଉଦ୍ଧାର ପାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଏ ଜଗତ ଉଦ୍ଧାର ପାଉ।
ହଁ କଣ ଲେଖିଲେ ସିଏ? ହଁ
ମହାରଥୀ ଡୋଳା ଡୋଳା ଆଖି ଖୋଲି କହୁଛନ୍ତି ସଂସାର ପଛେ ଭାସି ଯାଉ ଏ ବିଜେଡି ଉଦ୍ଧାର ହଉ। ଆଉ ସେଇ ଭିତରେ ମୁଁ ମରିଯାଉଛି।
ଏମିତି କଥା ସାର୍?
4ଟା ବାଜିଗଲା।
ସାର୍ ଗାଡ଼ି ଆସିଗଲା ବୋଧେ।
ଡରଛ କାହିଁକି? ମୁଁ ଅଛି ବା। ଡରଛ କାହିଁକି? କୋଉ ଗାଡି?
ମୁଁ କଥା ଝରକାରେ ମତେ ଦେଖାଯାଉନି, ଆପଣ ଟିକେ
ଆଟା ଆମ୍ବୁଲାନ୍ସଟା ସାଇରନ୍ ବଜି ଯାଉଛି, ତମେ ଡରଛ କାହିଁକି? ଆରେ ମୁଁ ପରା ଅଛି।
ଆପଣ ତ ନିଜେ ଫସିବେ, ମତେ ବି ଫସେଇ ଦେବେ। ରାତି 12ଟାରୁ ଡାକିକି ଏମିତି ଗୋଟେ ହଇରାଣ କରୁଛନ୍ତି, ଫାଇଲ କିଛି ମିଳୁନି।
ଆରେ ଫାଇଲ ଗୁଡା ଖୋଜ ନହେଲେ ମୋ ଚାକିରି ପଳେଇବ। ଘନ ବଢିଗଲାଣି ମୋ ଟେନସନ।
ସାର୍ ମତେ ଲାଗୁଛି ସେ ଫାଇଲ ବୋଧେ ଷଣ୍ଢ ଖାଇ ଦେଇଛି ନା କଣ।
ଷଣ୍ଢ ଖାଇଯାଇଛି କି? ଅଫିସରୁ ଷଣ୍ଢ ଆସିଲା କେମିତି?
ଆଉ ଯୋଉ ପଛ, ଆମର ଯୋଉ ପଛ ଯୋଉ ଡୋରଟା, ସିଏ କଣ ଆଉ ଅଛି?
ହଁ, ଆଉ
ବର୍ଷା ମାଡ଼ ଖାଇ ପୁରିଆ ହେଇଗଲାଣି। ଏମିତି ବିଧାୟ ମାରିଦବ ସେ ଡାଉଲକିନି ଗଳି ପଡିବ ସେ କବାଟ, ସେଇ ବାଟେ ପଶି ଯାଇଥିବ। ଆଉ
ଯଦି ଷଣ୍ଢ ଖାଇଥିବ ମୁଁ ବଞ୍ଚିଯିବି, ଆଉ ଯଦି ମଣିଷ ଖାଇଥିବ କି ଆଉ କେହି ଲୁଚେଇ ରଖିଥିବ, ରାତି ପାଇଲେ ମୋ ଚାକିରି ଗଲା।
ହଁ ବେଳା ଖରାପ।
ଏ ଘନ ବଢିଗଲାଣି ମୋ ଟେନସନ, ଶୀଘ୍ର ସେ ଫାଇଲ ଖୋଜ ନହେଲେ।
ସାର୍ ଟିକେ ରୁହନ୍ତୁ, କିଏ ଗୋଟେ ଫୋନ କଲାଣି ଏଇ ଟାଇମ୍ ରାତି ଅଧିକ କିଏ ଗୋଟେ। ଏ ମ୍ୟାଡ଼ାମ ଫୋନ କରୁଛନ୍ତି।
ହ୍ୟାଲୋ, ଓ ତମ ଫୋନ।
ମ୍ୟାଡ଼ାମ ନମସ୍କାର। ନାଇଁ ସାର୍ ଅଫିସକୁ ଆସିଛନ୍ତି ବା, ଟିକେ ଟେନସନରେ ଥିଲେ ତ, ସେ ଫାଇଲ ପତ୍ର ସବୁ ଖୋଜାଖୋଜି କରୁଛନ୍ତି। ଆଉ କି ଶ୍ରାବଣୀ ମ୍ୟାଡ଼ାମ ବି ଅଛନ୍ତି। ହଁ ହଁ ରଖୁଛି ସାର୍। ମ୍ୟାଡ଼ାମ ରହିଲି। କି ମ୍ୟାଡ଼ାମ
ମ୍ୟାଡ଼ାମ ମାନେ
ମାନେ ଆପଣଙ୍କ ମ୍ୟାଡ଼ାମ?
ମୋ ମ୍ୟାଡ଼ାମ। ମୁଁ ତାକୁ କହିଦେଇଛି ମୁଁ ଯାଇଛି ବୋଲି ଅଲଗା କାମରେ।
ମୁଁ ବା କହିଦେଲି ଆପଣ ଅଫିସରେ ଅଛନ୍ତି ବୋଲି।
ଅଫିସରେ ଅଛି ପୁଣି ଶ୍ରାବଣୀ ମ୍ୟାଡ଼ାମ ସହିତ। ହେ ଭଗବାନ, ଘନ ତମେ ବଢେଇ ଦେଇଛ ମୋ ଟେନସନ।
ସାର୍ ପାଣି ପିଉନାହାନ୍ତି? ଆରେ ମୋର ସାର୍ ପାଟିରୁ ସ୍ଲିପ୍ ହେଇଗଲା, ଆଉ ମୁଁ ଆଉ କଣ ଜାଣିଛି। ଆପଣ ଶ୍ରାବଣୀ ମ୍ୟାଡ଼ାମ କାହିଁ ଡକଉଥିଲେ?
ରାତି ପାଇଲେ ମହାରଥୀ ଆସିବେ, ଯଦି ସିଏ ଚେକିଂ କଲେ ମୁଁ ମଲି, ତ ତାଙ୍କ ହାତରୁ ଖସିଗଲି, ମ୍ୟାଡ଼ାମ ହାତରେ ମୁଁ ମଲି। କାହିଁକି ଘନ ତମେ ଏମିତି କରୁଛ?
କଣ ସାର୍ ମତେ ତ ଆପଣ ବାଉଳା କରିଦେଲେ, ମୁଁ କିଛି ଜାଣିପାରିଲିନି। ମୁଁ ଶ୍ରାବଣୀ ନାଁଟା ପାଟିରୁ ମୋର ଭୁଲ ବାହାରିଗଲା। କଣ ସାର୍ କରିବା କହିଲେ? ଫାଇଲ ସାର୍ ମିଳୁନାହିଁ।
ଗାଡି ରୁହ, ଡରଛ କାହିଁକି? ଦେଖିଲା ଏଟା କି ଗାଡି?
ସାରେ କଣ ହଳଦିଆ ବତି ଗୋଟେ ଲାଗିଛି?
ଏଟା ବନ୍ଧୁବାନ୍ଧବ ଗାଡି।
ନା ମ।
ଆଉ?
ଏଇ ତ ଓହ୍ଲେଇଲେ ଆଉ।
ହଳଦିଆ ଫାଇଲ କୁଆଡେ ଗଲା?
କିଛି ନାହିଁ, ଏବେ ବର୍ତ୍ତମାନ ଆମେ ଜେଲକୁ ଯିବା। ଫାଇଲ କଥା।
ନାଇଁ, ମୁଁ ଯିବିନି। ଘନ।
ହଁ।
ପାଣି।
ପାଣି।
ଏଟା ଆଉ ନାହିଁ। ଘନ।
ହଁ।
ବଢିଗଲାଣି ମୋ ଟେନସନ। ମୋ
ଗଲା, ଇଏ ବି ଚାଲିଗଲେ। ବର୍ତ୍ତମାନ ମହାରଥୀ ପହଞ୍ଚିଲେଣି। କଣ ହବ ବା ମୋ ଅବସ୍ଥା? ଏ ଭଗବାନ, ରକ୍ଷା କର ପ୍ରଭୁ। ସାରେ, ସାରେ, ଯାହା ହଉ କେହି ଜଣେ ଲାଞ୍ଚ ନେଇ ନେଇ ଆଜି ଶହୀଦ ହେଇଗଲା।
ଏଇ ଶୋ ଦେଖିଲା ପରେ ମତେ ଆଶ୍ଚର୍ଯ୍ୟ ଲାଗୁଛି କି ଯୋଉମାନଙ୍କର ସ୍ୱପ୍ନ ସବୁ ଥିଲା ଇଞ୍ଜିନିୟର ହବାକୁ, ଏବେ ସ୍ୱପ୍ନରେ ବଞ୍ଚୁଥିଲେ, ତ ସେମାନଙ୍କର ଭାଗ୍ୟ ଏବେ କଣ ହଉଥିବ? ମାନେ ଲାଗୁଛି ବୋଧେ ପଞ୍ଚମରେ ରାହୁ ଆସି ବସି ସାରିବେନି। ତେବେ ଲେଟ୍ କରିବାନି, ଏମିତି ହସି ହସି ନେଇଯିବା ଗୋଟେ ଛୋଟ commercial break. So let's take a break. କେବେ ଆପଣ ଟ୍ରେନରେ ଯାଇଛନ୍ତି କି? ନିହାତି ଭାବରେ ସମସ୍ତେ ଟ୍ରେନରେ ହିଁ ଯାଇଥିବେ। ତ ଟ୍ରେନ ଗଲା ଭିତରେ ସମସ୍ତଙ୍କର କିଛି ନା କିଛି ଏକ୍ସପିରିଏନ୍ସ ଥାଏ, ବଟ୍ ସେଇ ଏକ୍ସପିରିଏନ୍ସ କିଛି ଥାଏ ୟୁନିକ୍। ମିନ୍ସ କାହାକୁ ଦେଖିକି ମାନେ ସେଇଭଳିଆ ଏକ୍ସପିରିଏନ୍ସ କିଏ ହସନ୍ତି, କିଏ ମୁଣ୍ଡବିନ୍ଧା କରନ୍ତି, ଆଣ୍ଡ କାହା ଭିତରେ ଥାଏ ଦୁଃଖଦ ଭରା। ତ ୱେଲ୍, ଏତେ ସବୁ ଭିତରେ ମଧ୍ୟ ମାନେ ନବରସ ପରିପୂର୍ଣ୍ଣ ଭିତରେ ଯୋଉ ଟ୍ରେନ୍ ଜର୍ଣ୍ଣି ଭିତରେ ଦୁଇ ଜଣ ପ୍ୟାସେଞ୍ଜର ଏକାଠି ହେଇଯାଇଛନ୍ତି। ସୋ ୱେଲ୍, ଏ ଦୁଇ ଜଣ ପ୍ୟାସେଞ୍ଜରଙ୍କର କଣ କନଭରସେସନ ରହୁଛି ଦେଖିନେବା ଏଇ ଆକ୍ଟ ଜରିଆରେ। ସୋ ୱେଲ୍, welcome କରିବା କୁମାର ପ୍ରୀତିରଞ୍ଜନଙ୍କୁ on the stage with a huge applause.
ଏ ଭାଇ, ଏଇ ଆଉ ଦେଖିକି ଭାଇ ପଡିଯିବ ଯେ। ହଁ।
ନାଇଁ ଭାଇ, କିଛି ହବନି। ଇଏ ଡେଲି ଡେଲିର ଘଟଣା ମୋର। ଏମିତି ଡେଲି ନାତ ମାରିକି ମତେ ଟ୍ରେନ ଭିତରକୁ ପସେଇ ଦିଅନ୍ତି। କିଛି ହବନି, କିଛି ହବନି, କିଛି ହବନି।
ଡେଲି ତମେ ଏମିତି ନାଟକ ହେଇଯାଉଛ? ଆଉ ପଛପଟ ପୁରା ଟାଣ ହେଇଯାଇଥିବ, ଆଉ କିଛି ଜଣା ପଡୁନଥିବ ତମକୁ।
ମାଙ୍କଡ ଦେଖିଛ?
ହୁଁ, ଦେଖିଛି।
ହନୁ ମାଙ୍କଡ ଦେଖିଛ?
ହଁ।
ହନୁ ମାଙ୍କଡ ପଛ ଦେଖିଛ?
ଆଚ୍ଛା, ହଁ।
ହନୁ ମାଙ୍କଡ ପଛ ଯେମିତି ଲାଲ, ଡିଟୋ ମୋ ପଛ ସେମିତି ଲାଲ।
ହେଲା ଯେ ଭାଇ। ଆରେ ମଜା କଥା କହୁଛ। ଆଚ୍ଛା ଭାଇ, ତମେ ଯାଉଛ କୁଆଡେ?
ମୁଁ ଭୁବନେଶ୍ୱର।
କରୁଛ କଣ? ଭୁବନେଶ୍ୱର।
ଭୁବନେଶ୍ୱର ଯାଉଛି, କମ୍ପାନୀରେ ଚାକିରି କରିଛି।
ବସ, ଏଇଠି ବସ।
ବସିବି?
ହଁ।
ନାଇଁ, ବସିବିନି ମୁଁ।
କଣ ପାଇଁ?
ଏ ମୁଁ ଟିଟିକୁ ଅପେକ୍ଷା କରିଛି ବା। ମୁଁ ବସିଲେ ଅଡୁଆ ହେଇଯିବ ସବୁ।
କଣ ଟିଟି ସାଙ୍ଗେ ତ କିଛି କଥା ଥିଲା କି?
ତମେ କଣ ଆଜି ନୂଆ ଟ୍ରେନ ଦେଖୁଛ ନା ନୂଆ ଟ୍ରେନରେ ଯାଉଛ?
କଣ?
ଆଁ? ଟିଟି ସାଙ୍ଗରେ କିଏ ଦେଖା କରିବା ପାଇଁ ଠିଆ ହୁଏ?
ଆଉ?
ଟିଟିକୁ ମୁଁ ଦେଖିକି ଲୁଚି ପଡିବି ବୋଲି ଠିଆ ହେଇଛି, ଟିକେଟ କରିନାହିଁ।
ମାନେ ତମେ ବିନା ଟିକେଟରେ ଟ୍ରେନ ଯିବା ଆସିବା କରୁଛ?
ହୁଁ।
ଆଉ ଜାଣିଛ ତ ଧରା ପଡିଲେ ଫାଇନ ଦବାକୁ ପଡିବ?
ଧରା ପଡିଲେ ସିନା।
ଆଉ?
6 ବର୍ଷ ହେଲା ପରା ମୁଁ ଏମିତି ଯାଉଛି, ଟୋଟାଲି ଧରା ପଡୁନାହିଁ।
ଇରେ ଭାଇ।
ଇଏ କଥା କଣ କି, ଟିଟି ମତେ ଦେଖିଲେ ଆହୁରି ଲୁଚି ପଡୁଛି। ତା ବେଳା ଖରାପ ଥିଲେ ସେ ମୋ ସାମ୍ନାକୁ ଆସିବ ଆଉ।
ଟିଟି ତମକୁ ଦେଖି ଲୁଚି ପଡୁଛି?
ହଁ।
ତାହେଲେ ତମେ ବସୁନ କଣ ପାଇଁ? ଡହରା ଗୁଡେ କହିଲା ଟିଟି ଆକୁ ଦେଖି କୁଆଡେ ଲୁଚି ପଡୁଛି। ହଟ୍।
ତମରି ପାଇଁ।
ଆମ ପାଇଁ?
ଆଉ ଟିଟିର ଗୋଟେ ରେସପେକ୍ଟ ବୋଲି ଜିନିଷ ଅଛି ନା ନାଇଁ? ଆଉ ତମମାନଙ୍କ ସାମ୍ନାରେ ମୁଁ ତାକୁ ମିସବିହେଭ କରିବି, ଗାଳି ଗୁଲଜ କରିବି, ତାର ଗୋଟେ ଇଜ୍ଜତ ବୋଲି ଜିନିଷ ଅଛି ନା ନାଇଁ?
ହୁଁ, ଅଛି।
ତମ ପଛରେ ମୁଁ ତାକୁ ଯୋଉ ଗାଳି କରେ ଭାଇ, ତମେ ଶୁଣିନ। ଶୁଣିଲେ ତମେ ଟୋଟାଲି ଟ୍ରେନ ଚିଲା ମାରିଦବ ଆଉ।
ହେଲା ଯେ ତମେ ଚାକିରି କରୁଛ, ଏ 30-35 ଟଙ୍କା ନାଗି ତମେ ଟ୍ରେନରେ ଲୁଚିକି ଯାଉଛ, ଏଇଟା କଣ ଭଲ କଥା?
ଆଉ
ଏ ଟିକଟ କରିକି ଯାଉନ।
ଟିଟିର ମୁଣ୍ଡ ହେଲା 10 ଟଙ୍କାର ମୁଣ୍ଡ। ମୁଁ 30-35 ଟଙ୍କା କାହିଁ ଖର୍ଚ୍ଚ କରିବି ମତେ କହିଲୁ?
ହଁ, ସେଠି।
କହ। ଆଉ ତା ଛଡା ଟିଟି ଆସିବ, ଟିଟି ଆସିଲା ମାନେ ଆମକୁ ଖୋଜିବ। ମତେ ଆକ୍ଚୁଆଲି କଣ କି ଟିକେ ଲୁଚକାଳି ଖେଳିବାକୁ ଭଲ ଲାଗେ।
ଲୁଚକାଳି।
ଟିଟି ମତେ ଖୋଜୁଥିବ, ମୁଁ ତାକୁ ଲୁଚି ପଡୁଥିବି, ତାକୁ ଲୁଚିକି ମୁଁ ଲାଟ୍ରିନ୍ ଭିତରେ ପଶିଯିବି। ଇଏ ମଜା ନା ଆଉ। ଟ୍ରେନରେ ଚାଲିଥିବ, ଭୁବନେଶ୍ୱର ପହଞ୍ଚି ଜଣା ପଡିବନି।
ସାର୍, 30-35 ଟଙ୍କା ନେଇ ତମେ ଟ୍ରେନରେ ଲାଟ୍ରିନ୍ ଭିତରେ ଲୁଚି ଯାଉଛ, ଛି କି ଜୀବନ ତମ, ଛି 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 ଛି।
ଏ ଭାଇ, ଏଇ କଥା ଜାଣିନ?
ହଁ। ଆଉ?
ଟ୍ରେନ ଲାଟ୍ରିନ୍ ଭିତରେ ତାର ଗୋଟେ ମଜା ଅଲଗା, ତାର ଗୋଟେ ବାସନା ଅଲଗା, ଗୋଟେ ପରଫ୍ୟୁମ ଫରଫ୍ୟୁମ ତା ତ ଜାଣିନ ନଙ୍ଗା ଜୀବନ। ଗୋଟେ କଥା ଶୁଣୁନ, ଥରେ ଟିଟି ଆସିଲା।
ହଁ।
ହେଲା, ମତେ ଦେଖି ମୁଁ ତାକୁ ଦେଖି ପକେଇଲି, ଦେଖି ପକେଇ ମୁଁ ହେଲା ଲାଟ୍ରିନ୍ ଭିତରେ ପଶିଗଲି। ଲାଟ୍ରିନ୍ ଭିତରେ ଯୋଉ ପଶିଗଲି, ଟିଟି ତାର ପଳେଇଲାଣି। କବାଟ ବାଡା ହଉଛି, ମୁଁ ସିନା ଭାବୁଛି ଟିଟି ବାଡଉଛି, ଟିଟି ବାଡଉ ନାହିଁ।
ଆଉ?
ଜଣକୁ ଏମର୍ଜେନ୍ସି ଲାଗିଥିଲା। ମୁଁ କବାଟ ଟୋଟାଲି ଖୋଲି ନାହିଁ, ଟୋଟାଲି ମୁଁ ଟିଟି ଡରି ଖୋଲି ନାହିଁ। ମୁଁ ଯେତେବେଳେ କବାଟ ଖୋଲି ଦେଖିଲା ବେଳକୁ ସେଇଠି ବାହାରେ କାର୍ଯ୍ୟକ୍ରମ ସାରି ଦେଇଛି ଆଉ।
ଆରେ ଭାଇ, ଟ୍ରେନରେ ପରା ଦୁଇଟା ଲାଟ୍ରିନ୍ ଅଛି। ଆରଟା କଣ ହେଲା କି? ସେ ଆରଟାକୁ ଗଲାନି?
ଆଉ ମୂର୍ଖ କୋଉଠିକାର ତମେ ଯା। ଇରେ ଶଳା, ମୁଁ ଯେମିତି ଟିକେଟ କରିନାହିଁ, ଆହୁରି 4-6 ଜଣ ସେମିତି ଟିକେଟ କରିନଥିଲେ। ସେମାନେ ସେଇଟାକୁ ପଶି ଯାଇଥିଲେ ବା, ସେମାନେ ବି ବନ୍ଦ କରିଦେଲେ, ଟୋଟାଲି ଖୋଲିଲେ ନାହିଁ।
ଜାଣୁଛ ନା ଧରା ପଡିଲେ କେତେ ହଇରାଣ ହବ ତମେ?
କଣ ହଇରାଣ?
30-35 ଟଙ୍କା ନାଗି ତମେ ମାନ ସମ୍ମାନ ତ ଯିବ, ଇଜ୍ଜତ ଯିବ, ଧରା ପଡିଲେ ଫାଇନ ପ୍ଲସ୍ ଜେଲ। ବୁଝିପାରୁଛ ତ? ଚାକିରି କରୁଛ, ଲୋକାଲ ଟ୍ରେନରେ ଯିବା ଆସିବା କରୁଛ, ସବୁବେଳେ ଯାଉଛ, ବସରେ ଗଲେ 200 ଟଙ୍କା ଦେବାକୁ ପଡିବ, ଏଠି ତମେ ଲୁଚିକି ଯାଉଛ। 30 ଟଙ୍କା କାଟି ମାନେ ଦେଇକି ଟିକଟ କାଟିବା ପାଇଁ ତମକୁ ଲାଜ ଲାଗୁଛି ତମକୁ? ହଁ।
ଏ ଭାଇ, ତମେ ମୋ ମନ କଥାଟା କେମିତି ଜାଣିଲ କି? ଏ ଟିକେଟ କାଟିବା ପାଇଁ ମତେ ଲାଜ ଲାଗେ ବୋଲି ତମେ କେମିତି ଜାଣିଲ? ଆକ୍ଚୁଆଲି ଭାଇ, ତମେ ଯାହା କହିଲ ତମ ଘଟଣାଟା ସତ। ଟିକେଟ କାଟିବା ପାଇଁ ମତେ ବହୁତ ଲାଜ ଲାଗେ। ଟିକେଟ କାହିଁକି କାଟିବି ମୁଁ? ତମେ ଆମକୁ ସିନା ମଣିଷ ଭଳିଆ ନେଲେ ଆମେ ଗୋଟେ ଟିକେଟ କାଟିବୁ। ତମେ ତାଙ୍କୁ କୁକୁର ମାଙ୍କଡ ଭଳିଆ ନଉଛ। ଏ ଶଳା ଟ୍ରେନରେ ଗେଞ୍ଜି ପେଲିକି ନଉଛ। ତମେ 50 ସିଟକୁ 570 ଟିକେଟ କାଟିବ। ଯଦି ତମେ 570 ଟିକେଟ କାଟିଲ, ଏକ୍ସଟ୍ରା ବଗି ଲଗଉନ। ଏକ୍ସଟ୍ରା ବଗି ଲଗେଇବନି, ସେଇ ବଗି ଭିତରେ ଗେଞ୍ଜା ପେଲା ହେଇକି ଯାଅ, ନାଚ ଖାଇକି ଯାଅ। ଟିକେଟ ଟୋଟାଲି କାଟିବିନି ମୁଁ। ଟୋଟାଲି ମୋର ଟିକେଟ କାଟିବାର ନାହିଁ। ଯିଏ କାଟୁଛି କାଟୁ।
କଥାର ନା କଣ?
ଆଉ?
ହେଁ? ଏ ସାରା ଭାରତରେ ଯାହା ଚାଲିଛି ଏଠି ଚାଲିଛି, ମାନେ ତମେ କହିଦବ ସିଷ୍ଟମ ଚେଞ୍ଜ, ତମେ କିଏ କି? ହଁ।
ସିଷ୍ଟମ ଚେଞ୍ଜ କରିବନି, ନ କର, ମୁଁ ଟିକେଟ କାଟିବିନି ବାସ୍। ବେଶ, ଟ୍ରେନରେ ଲୁଚିକି ଯାଉଛି, ପ୍ଲାଟଫର୍ମରେ ବି ଲୁଚିକି ପଳେଇବି। କିଛି ନାହିଁ, ନଙ୍ଗା ଜୀବନ ଆମର। ଏମିତି ଫ୍ରିରେ ଯାଉଥିବୁ, ଟିକେଟ ବଚେଇକି ଷ୍ଟାଇଲ ମାରୁଥିବୁ ବାସ୍।
ଷ୍ଟାଇଲ ମାର, କିଛି କଥା ନାହିଁ। ଯେ ଦିନ ଧରା ପଡିବ ଫାଇନ ଦବ ପ୍ଲସ ଜେଲ, ତା ବାଦ 30 ଟଙ୍କା ପାଇଁ ତମ ମାନ ଇଜ୍ଜତ ଯିବ।
କିଛି ହବନି। 6 ବର୍ଷ ହେଲା ଏମିତି ଯାଉଛି, ଆଜି ପର୍ଯ୍ୟନ୍ତ ମତେ କିଏ ଟଚ୍ ବି କରିପାରୁନାହାନ୍ତି। କିଛି ହବନି, ଏମିତି ଯାଉଛି, ଆଗକୁ ବି ଯିବି। ସରକାରର ଟ୍ରେନ ମୋର ଫ୍ରିରେ ଯିବା ବାସ୍।
ଇରେ ଭାଇ, ଟିଟିରେ।
କାଇଁ?
ଭାଇ।
ଏ ଭାଇ, ଛାଡ଼ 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 ଛାଡ଼।
ସେ ଷ୍ଟାଇଲ ମାରିକି ଟୁକା ଯାଉଛୁ, ତାକୁ ଟିଟି କହିଦେଲାକୁ ଡରିକି ପଳେଇଲାଣି। ଏଇଭଳିଆ ବିନା ଟିକେଟ କଲେ କରିକି ଗଲେ ଦୁର୍ଦ୍ଦଶା ଏମିତି ଭୋଗିବାକୁ ପଡେ।
Train journey is not a adventure journey, but it's a funny. Means ଯେମିତି ଆପଣମାନେ ଦେଖିପାରିଲେ କି ଦୁଇ ଜଣ ପ୍ୟାସେଞ୍ଜରଙ୍କ ଭିତରେ ଯୋଉ ଭଳିଆ କନଭରସେସନ, ଆଣ୍ଡ ବେଳେ ବେଳେ ଆପଣ ତା ଦେହରେ ଫସିଯିବେ। ସୋ ୱେଲ୍, ଆଉ ଲେଟ୍ କରିବାନି। ସୋ ୱେଲ୍, କୁହାଯାଏ କି ଟ୍ରେନ୍ ଭିତରେ କଫି ପିଇବା କିଛି ଅଲଗା ମଜା। ତ ଚାଲନ୍ତୁ, ଏଇ ବ୍ରେକ୍ ଭିତରେ ଆମେ ପିଇ ନେଇଯିବା ଗୋଟେ ଛୋଟ କଫି। ସୋ ୱେଲ୍, କଫି ବାଲା ବ୍ରେକ୍, ଟେକ୍ ଅ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଶୋକୁ ଫୁଲ୍ କମେଡିରେ। ସୋ ୱେଲ୍ ଭିଉର୍ସ, ବର୍ତ୍ତମାନ ପୁରା ଚହଳ ପଡ଼ିଗଲାଣି ଫେସବୁକରୁ ଷ୍ଟାର୍ଟ କରି ୟୁଟ୍ୟୁବ ଆଣ୍ଡ ହ୍ୱାଟ୍ସଆପରେ। ଯେତେବେଳେ ଖୋଲ, ଚୀନର ପ୍ରଡକ୍ଟ ୟୁଜ୍ କରନ୍ତୁ ନାହିଁ। ତ ଦେଖାଯାଉ ଆମର ଏ ସ୍ୱଦେଶୀ ପ୍ରଡକ୍ଟ ମଧ୍ୟ ଭାରତରେ ଚହଳ ପକେଇ ପାରୁଛି ତ। ତ ୱେଲ୍, ଏ ଭାରତ ଆଉ ଚୀନ ଭିତର ଯୋଉ ଗଣ୍ଡଗୋଳ ଚାଲିଛି ବର୍ତ୍ତମାନ, ୟା ଭିତରେ କଣ ଚାଲିଛି ଆମର ଆର୍ମି ଡିପାର୍ଟମେଣ୍ଟରେ? ସୋ ୱେଲ୍, ସେଭଳି ଭାବରେ କରି କିଛି ଆକ୍ଟ ନେଇ ଆସୁଛନ୍ତି ନେକ୍ସଟ କଳାକାର ଅନ୍ the stage Prafulla ଔରଫ ନିତ୍ୟାନନ୍ଦ, ଆଣ୍ଡ ତାଙ୍କ ସହ ଦଉଛନ୍ତି ଅରମାନ। ସୋ ୱେଲ୍, ଏ ଦୁଇ କଳାକାରଙ୍କୁ ଅନ୍ the stage welcome କରିବା ଗୋଟେ ଜୋରଦାର ତାଳି ସହିତ।
Come on, friends, come on, come on.
କଣ କହିଲୁ ବେ? କଣ କହିଲୁ? କମନ ତୋ ମନ ଆଉ ସେଇଠି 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 ଥା।
କଣ ପାଇଁ? ସେ ଡୋକଲାମ ଆମ ଜାଗା।
ବେ ଶିଳ୍ପଟ ତତେ ମନା କଲେ ବେ ତତେ?
No, no.
ହଁ, ଦେଖିବୁ ପିଟିକି ତୋ ମୁଣ୍ଡ କାନ ଫଟେଇ ଦେମି ଏକାଥରେ। ହଁ।
You know, I am Chini.
ଚିନି? ଆବେ ତମେ ଯିଏ ହୁଅ ବେ। ଡରିଗଲ ନା ବେ? ଡରିଗଲ ନା? ଛାତିରେ ଚାପ ପକେଇଦେ।
No.
ଆମ ଗାଁ ଅପେରାରେ ମୁଁ ଅଭିନୟ କରେ ତ।
Ooh, acting.
ଗୋଟେ ଆକ୍ଟିଂଟା ବୁଝିଗଲା ବୋଲି ଗୋଟେ ଶିଆଳ ଭଳିଆ
ତମେ କଣ ଆଉ ଏବେ କରୁନ?
ନା ବେ, ତମେ ତ ଗୋଟେ ଉତ୍ପାତ କରୁଛ। ଆଉ କରିବୁ କଣ? ଗାଁକୁ ଗଲେ ସିନା କଣ କରିବି। ଆଁ? ବାହା ହେଇକି ଜଷ୍ଟ ଚଉଠି କମ୍ପ୍ଲିଟ କରିକି କାଶ୍ମୀରରେ ଥିଲି। ପର ଝିଅଟା କାଲି ଘନ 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 ଫୋନ କଲା। ମୁଁ କହୁଛି ହେଇ ଯାଉଛି, ହେଇ ଗଲି, ର ଯାଉଛି। କହିବୁ ମୁଁ ଯେମିତି ବାକି ଖାଇକି ଦେଇନି ତ କାହାକୁ। ଆଁ? ଝାଡ଼ ଜାଗା। ହଁ, କଣ କହୁଥିଲୁ? ଏଇଟା ତମ ଜାଗା?
Yes.
ହଁ, ଏଇଟା ତମ ଜାଗା?
Yes.
ଆଚ୍ଛା, କହିଲୁ ଦେଖିଆ, ସେଇଟା କଣ?
That is a hill.
ଜାଣିଛି ଆଉ। ଆଚ୍ଛା, ସେଠି ତମେ କେତେ ସମୟରେ ପହଞ୍ଚି ପାରିବ?
Maximum 1 hour.
ଘଣ୍ଟେ ଭିତରେ ପହଞ୍ଚିବ?
Yes.
ତୁ ସିନା ପହଞ୍ଚିବୁ, ତମର କଣ ସମସ୍ତେ ପହଞ୍ଚି ପାରିବ?
Yes, of course.
ନା ବେ?
Yes, seriously. ମୁଁ ତମ ସାଙ୍ଗରେ ଜୋକ୍ କରୁନି।
ପହଞ୍ଚିବ ତ?
Yes.
ପହଞ୍ଚିବ ତ?
Yeah.
ଗୋଟେ କାମ କର, ଏକ ମୁହାଁ ହେଇକି ଜୀବନ ନେଇକି ପଳା।
But why?
ବେ ଇଏ ଅପଡେଟ୍ ହେଇନି ଆଉ। ଯୋଉ ତୋପ କମାଣ ଧରିକି ଆସୁଛନ୍ତି, ମାରିକି ତମ ସାମ୍ପୁଲ ରଖିବିନି।
ଯାଅ, ତମ ସୋଲଜରରେ ଥିବା ଗ୍ରାଣ୍ଡ ପାଙ୍କୁ ପଚାରିବ, 1962ରେ କେମିତି କୁକୁର ଭଳି ହାରିଗଲା।
କଣ କହିଲୁ ଏ ଶିଳ୍ପ ଢୁଆଁ? କୁକୁର କହିବୁ? କୁକୁର କହିବୁ? ଆଉ ଥରେ ଲାଗନି ବେ, ଆଉ ଥରେ ଲାଗନି। I I, ଚାଲେ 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 ଚଲା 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 ଚଲା।
Come on, come on, come on, come on, come on.
ଓଳି ହେଲାଣି, ଗୋଟେ ଧନ୍ଦା ଲଗେଇଛି, ଗୋଟେ ଫୁଟା ଫୁଟି କିଛି ନାହିଁ, ଗୋଟେ ଚଲେଇଛି ଗୋଟେ ଧନ୍ଦା। ଓ କୁଆ ପକେଇ ଚାଲେଣି। କାଇଁ ବେ ତମ ସେ ଜିନିଷ କାଇଁ କାଇଁ? ହଁ, କାଇଁ ବେ?
ତମର କଣ ଏମିତି ଫୁଟଉଛ? ଓ, ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଛ ବୋଲି ଫୁଲୁଛ ନା ଫୁଲେଇ ହଉଛ?
ଦି ନମ୍ବରଟା, ଦି ନମ୍ବରଟା ଆମର। ମୋ ଭାଇ, ଆମ ଭାଇ ଆମେରିକା ଏକ ନମ୍ବର, ଆମେ ଦି ନମ୍ବର। ତମର କାଇଁ ବେ, କାଇଁ?
You know, ଆମ ଗନ୍ରୁ ଥରେ ଗୁଳି ବାହାରିବ ମାନେ ଅସମ୍ଭାଳ ହେଇଯିବ।
ହଁ। ହଁ, ଦୋଗାଲିଆ କଥାବାର୍ତ୍ତା ଗୋଟେ କଣ କରୁଛୁ ଏବେ? କହିବୁ ତ ତମର ପ୍ରାକ୍ଟିସ ନାହିଁ, ଆଉ ମୁଁ କଣ ଜାଣିନି? ହଁ,
ତମର କଣ ଏମିତି ପ୍ରାକ୍ଟିସ କରୁଛ?
ତୁ ତମ ଖବର କାଗଜରେ ବୋଧେ ଆମ କଥା କିଛି ଲେଖୁନାହାନ୍ତି, ବୁଝିଲୁ ନା? ବେ ଆମର ଆମେରିକା, ରଷିଆ, ଜାପାନ ଏଇମାନଙ୍କ ସାଙ୍ଗରେ ଆମର ପ୍ରାକ୍ଟିସ ଚାଲିଛି, ବୁଝିଲୁ ନା? ହଁ ବେ ଶିଳ୍ପଟା ତ କଣ କରିଛ କି ତାଙ୍କର? ଖାଲି ତମ୍ପ ଭଳିଆ କଣ ଖାଲି ଫଁ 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 ଖାଲି ହଉଛନ୍ତି।
ଏମାନେ ସବୁ ଉତୁରୁଛନ୍ତି ଜାପାନ, ଆମେରିକା, ରଷିଆ।
ଆଉ ତୁ ଏମିତି ଗୋଟେ ଫୁଟିଲେ କଣ ହବ? ଆ ତମେ ଗୋଟେ କଣ କରିଥିବ ନା ତାଙ୍କର ଆଉ? ହଁ,
ଆଚ୍ଛା, ତମେ ତ ସେଠି ପ୍ରେଜେଣ୍ଟ ଥିଲ, ସେଠାକାର ସିଚୁଏସନ କଣ ଥିଲା?
ଗୋଟେ ତ କଣ ୱାନ୍ସ ଫାନ୍ସ ଫାନ୍ସ କଣ କଣ ଇଂଲିଶ ସବୁ କଥାବାର୍ତ୍ତା ହଉଥିଲେ, କିନ୍ତୁ ସେ ଜାପାନରୁ ସେ ଯୋଉ ଟୋକା କୋଥାଏ ଯାହା କହିଲା ତାର ଦିଟା ଇଂଲିଶ ମୁଁ ବୁଝିଦେଲି। ଗୋଟେ ହଉଛି ଚାଇନା, ଆଉ ଗୋଟେ ହଉଛି ୱାଟର, ବୁଝିଲୁ ନା? ଆବେ ମୁଁ ଯାହା ଭାବୁଛି ତମେ ତାଙ୍କ ପାଣି ମାରିଦେଇଛ ନା କଣ?
You are right. That is our sea. ସେଥିରେ କାର ବି ଅଧିକାର ନାହିଁ।
ତମର କୋଉଟା ନୁହେଁ କି ଭାଇ? ତମର କୋଉଟା ନୁହେଁ? ଆ ତମ ଇଚ୍ଛାଟା ତ କବଲା, ଜାଗା ଉପରେ ପହଞ୍ଚିଲେ ପଟା ଖାଇବେ ଖାଇବେ ତମକୁ, ରୁହ।
କି ଆମର କେହି କିଛି କରିପାରିବେ ନାହିଁ। ଆମର ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ।
ଦେଖିବା ତୋ ବନ୍ଧୁ ଏଟା ଟିକେ ଦେଖିଆ ଦେଖିଆ, ଏଟା କୋଉଠୁ ଆଣିଲୁ?
ଏଇଟା ଆମ ପ୍ରଡକ୍ଟ।
ତମର?
ୟେସ୍।
ଦେଖିକି ଫୁଟଉଥିବେ, ନହେଲେ କେତେବେଳେ ନିଜେ ଫୁଟିଯିବୁ। କହନ୍ତି ନା ସବୁ ଚାଇନା ମାଲ।
ଆମ ପ୍ରଡକ୍ଟ କଣ ଏତେ ଖରାପ? ସେଇଥିପାଇଁ ତ ଗୋଟେ ଦିନ ନହେଲେ ଆମ ପ୍ରଡକ୍ଟ ତମେ ରହିପାରୁନାଅ।
ଏ ହସ ଆପଣଙ୍କୁ କେମିତି ଲାଗୁଛି? ମତେ କିନ୍ତୁ ଭାରି ବାଧୁଛି। ଏ ଦେଶର ସୁରକ୍ଷା କେବଳ ସୈନିକ ହାତରେ ନାହିଁ, ଆପଣମାନଙ୍କ ହାତରେ ବି ଅଛି। ଏ ଶତ୍ରୁ ସହ ଲଢ଼ିବା ନା ଏମାନଙ୍କ ଜିନିଷ କିଣି ଏମାନଙ୍କୁ ପ୍ରୋତ୍ସାହନ ଦେବା, ଏ ନିଷ୍ପତ୍ତି ଆପଣଙ୍କର।
ଯଦି ଆପଣମାନେ ଭାବୁଛନ୍ତି କି ଏଇଭଳି ଜିନିଷ ଆମ ଦେଶ ଭିତରେ ହଉ କିମ୍ବା ସମସ୍ତଙ୍କ ଭିତରେ ଦେଶଭକ୍ତି ଜାଗ୍ରତ ହେଇଯାଉ, ତ ତା ପାଇଁ ନେଇଯିବା ଗୋଟେ ଛୋଟ commercial break. So let's take a break.
Full comedy, full comedy, full comedy, full comedy.
Viewers, ଦୁନିଆର ବହୁତ ସାରା ରିଲେସନସିପ୍ ଅଛି, ତା ଭିତରୁ ଚୋର ଆଉ ପୋଲିସ ରିଲେସନସିପ୍ ବହୁତ ହି ନିଆରା। ୱେଲ୍, ଏଇ ରିଲେସନସିପ୍ ଭିତରେ ବହୁତ ରହିଥାଏ ହାସ୍ୟରସମୟ, ବହୁତ ରହିଥାଏ ବୀରରସମୟ, ଆଣ୍ଡ ଏଇଭଳି ଷ୍ଟୋରିକୁ ନେଇ ଢେର ସାରା ମୁଭି ବି ହେଇସାରିଛି। କିନ୍ତୁ ଏଭଳି ଏକ କ୍ୟାରେକ୍ଟର ନେଇ ଆସୁଛନ୍ତି, ମେନ୍ ଯଦି ପୁଲିସ ଘରେ ଚୋର ପଶେ ତ ପୁଲିସ ମହାଶୟଙ୍କର କ'ଣ ହବ? ତ ଚାଲନ୍ତୁ ଦେଖି ନବା ଏଇଭଳି ଗୋଟେ ଆକ୍ଟ, ମିନ୍ସ କମେଡିକ ଆକ୍ଟ ନେଇ ଆସୁଛନ୍ତି ନେକ୍ସଟ କଳାକାର on the stage, Satya and Gaba. So ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ତ ହେଇଯାଉ।
ଆଖି ମିଶେଇଲେ ଚୋରେଇ ନେବି ନଜର, ହାତ ମିଶେଇଲେ କରିଦେବି ମୋ ନିଜର। ଚୋର ଚୋର ମୁଁ ଚୋର ମୁଁ ଚୋର, ଏ ସହରର ନମ୍ବର ୱାନ ଚୋର। ଚୋର ଚୋର ମୁଁ ଚୋର ମୁଁ ଚୋର, ଏ ସହରର ନମ୍ବର ୱାନ ଚୋର। ଆବେ ଚୋର ଡେଜିଗ୍ନେସନଟା କଣ କମ ବୋଲି ଭାବୁଛ ନା କଣ ମ? ଆବେ ମୋ ବୁନିଆଦି ଯାକ ଚୋର। ମୋର ଗୋଟେ ଭଣଜା ଅଛି ବାଙ୍କିରେ ଯେ ସିଏ ଚୋର, ମୋର ଗୋଟେ ଭିଣେଇ ରାୟପୁରରେ ଅଛି ଯେ ସିଏ ଚୋର, ମୋର ଗୋଟେ ପିଇସି ପୁଅ ଅଛି ପୁରୀରେ ଯେ ସିଏ ବି ଚୋର। ଆମ ବୁନିଆଦି ଯାକ ଚୋର। ଚୋର ଡେଜିଗ୍ନେସନଟା କଣ ଖରାପ ନା କଣ? ଗୋଟେ ପୋଲିସ ଯାଏ ସେ ବାରମ୍ବାର ମତେ ସବୁବେଳେ କହୁଛି ଚୋର ଚୋର ଚୋର, ଖାଲି କହୁଛି ଘାଣ୍ଟି। ଆରେ ଏଇ ତ ବୋଧେ ଆସିଲା ନା କଣ, କମିଶିନି ଛାଡ଼ିବନି, ଆସିଗଲା ତ।
अरे दीवानो मुझे पहचानो, कहाँ से आया मैं हूँ कौन, मैं हूँ डॉन, मैं हूँ डॉन, मैं हूँ डॉन, मैं हूँ डॉन।
ସାର୍ ନମସ୍କାର। ନମସ୍କାର ସାର୍।
हाँ, ନମସ୍କାର ନମସ୍କାର ନମସ୍କାର।
ସାର୍, ଆପଣ କଣ ପାଇଁ ପଳେଇ ଆସିଲେ ସାର୍? ମତେ ତ
ସୁକାନ୍ତ ସାହୁ ଗାଣ୍ଟି ଦେବି, ତୁ ଜାଣିନୁ ମୋ ଭାଉ।
ସାର୍, ଆପଣ କଣ ପାଇଁ ଆସିଲେ? ମତେ ତ କହିଥିଲେ ମୁଁ ଯାଇଥାନ୍ତି ଆପଣଙ୍କ ଘରଟିକି, ଆପଣଙ୍କ ପଇସା ପତ୍ର ଦେଇଦେଇକି ପଳେଇ ଆସିଥାନ୍ତି।
ପୁଣି ଥରେ ନାମ ଦେବୁ ଆଉ ତୁ ପୁଣି ଥରେ ନାମ ଦେବୁ। ଆରେ ତୁ ସେ ଗଲା ରବିବାର ଦିନ ଘରକୁ ଯାଇଥିଲୁ, ମିସେସ୍ ତତେ ଦେଲା ବରା ପିଆଜି ତରକାରୀ ଘୁଗୁନି ଦେଲା, ଖାଇଲୁ, ଚାମଚଟାକୁ ନେଇକି ପଳେଇ ଯାଇଛୁ। ଏଇନା ମତେ ବାହାରି କହୁଛୁ।
ସାର୍ ମୁଁ ଚାମଚ କାହିଁ ନେଇକି ଆସିବି ସାର୍?
ସତ କହ, ସତ କହ, ଚାମଚ ଆଣିଛୁ ନା ନାହିଁ?
ମୋଟା ନା।
ସୁକାନ୍ତ ସାହୁ ଗାଣ୍ଟି ଦେବି।
ଓହୋ, ଯୋଉ ରବିବାର ଯାଇଥିଲି।
ହଁ, ରବିବାର ଯାଇଥିଲି।
କଣ କି ସାର୍, ମୁଁ ଯୋଉ ଗଲି ଆପଣଙ୍କ ଘରକୁ ତା ପୂର୍ବ 2 ଦିନଠୁ ମୋ ପୁଅଟା ବାରମ୍ବାର ଯୋଉ ଘରକୁ ଯୋଉ ସ୍କୁଲ ଯାଉଛି, ଗଲାବେଳକୁ ମାଗି ନେଇକି ଯାଉଛି ସେ ଟିଫିନ ବକ୍ସରେ, ତାର ଚାମଚଟା କୁଆଡ଼େ ହଜି ଯାଇଥିଲା ତ, ତେଣୁ ମତେ ବାରମ୍ବାର ହେଇ କହିଲା ବାବା ଗୋଟେ ଚାମଚ ଆଣିବ। ମୋର ଆଉ ଖିଆଲ ନାହିଁ, ବଜାରକୁ ଯିବାକୁ ସମୟ ନାହିଁ, ତେଣୁ ସେଇ ଯୋଗୁଁ ନେଇକି ପଳେଇ ନାଇଁ ନାଇଁ ଦେଇଦେବି ନା, ଇଏ ଗୋଟେ କଥା।
ପୋଲିସ ଘରକୁ ଯାଇଛୁ, ଯାଇକି ଚାମଚଟା ନେଇ ଆସିଲୁ। ହଁ, ଆଜି ତ ପୁଅ କହିଲା ବାପା ଘରେ ଚାମଚ ନାହିଁ, ଗୋଟେ ଚାମଚଟା ନେଇ ଆସିବ। କାଲି ତୋ ସ୍ତ୍ରୀ ଯାଇଥିବ ବାପ ଘରକୁ, କହ ବାପା ମମି ନାହିଁ, ଗୋଟେ ମମି ଆଣିବ। ତୁ ଆସିବୁ ମୋ ଘରକୁ, ଖାଇକି ମୋ ସ୍ତ୍ରୀଟାକୁ ନେଇଯିବୁ। ଆଉ ଦେବି ଚୋର ବଦମାସ କୋଉଠି ସାର।
ନାଇଁ ସାର୍। ସାର୍ ସବୁବେଳେ ଚୋର ଚୋର, ମତେ ଭଲ
ଚୋର କାହିଁକା ଚୋର ନୁହଁ, ତତେ ସାର ଡାକିବି, କଣ ଡାକିବି ତତେ?
ସାର୍, ମୋ ନାଁ ପୁରା ଭୁଆ।
କଣ ବୁଆ?
ଭୁଆ?
କାଇଁ ତୋ ନା ଖାସି କି ଗଞ୍ଜା କଣ ଗୋଟା ଦେଲୁନି ଭୁଆ? ଆଉ ତା ନାଁରେ ତ ଭଲ ଫାଇଦା ମାରିଥିବୁ।
ସତ କଥା କହିଲେ ସାର୍। ଏବେ ଗୋଟେ ଦିନ ସାର୍ କଣ ହେଇଛି ଜାଣିଛନ୍ତି?
ହଁ
ଆମର ଯୋଉ ଗାଁ ପାଖରେ କିନା ଗୋଟାଏ ଝିଅଟା ସନ୍ଧ୍ୟାବେଳ ଟାଇମରେ ତାର ଯୋଉ ବଡ ମୋବାଇଲଟା ଧରିକିରି କଣ କରୁଥିଲା, ମୋ ନଜର ପଡିଗଲା, ମୁଁ ଚଟକିନି ଧରିଲି ପଳେଇଲି।
ହଁ ହୁଁ ହୁଁ ମାନେ ସେ ଝିଅଟାକୁ ଆଉ କଣଟା ତାର ଚଟିକି ଧରି ପଡ଼ିଲୁ?
ସାର୍ ଝିଅକୁ ନୁହଁ, ମୋବାଇଲଟାକୁ ଧରିକି ପଳେଇ ଆସିଲି। ଆସିଲା ବେଳକୁ ସେ ଝିଅଟା ରାବ ଦେଲା କଷିକି ଜୋରେ, ବାବା ବାବା ଭୁଆ ନେଇଗଲା ଭୁଆ ନେଇଗଲା। ମୋ ନାଁ ତ ସମସ୍ତେ ଏରିଆ ଯାକ ଜାଣନ୍ତି, ପେପର ଆଉଟ୍ ହଉଛି, ଭୁଆ ନେଇଗଲା ଭୁଆ ନେଇଗଲା।
ଗ୍ରାଣ୍ଟେଡ
ତା ବାପା ଦେଲା କହିଲା ଆ ଭୁଆ ତ ନେଲା ନଉ, ମୁଁ ପଳେଇ ଆଇଲି।
କେତେ ଭଲ, କେତେ ବାହାଦୁରରେ କହିଦଉଛି। ହଉ ସେ ଛାଡ଼ ଛାଡ଼, ତୁ ସେ ଯୋଉ ଆମର ମନେ ପଇଲା ମୟୂରଭଞ୍ଜ ପଦ୍ମନାଭପୁର, ସେ ଯୋଉ ଚୋରି ହେଇଥିଲା ଅଣ୍ଡା ବେପାରୀର 2 ଲକ୍ଷ ନା 1.5 ଲକ୍ଷ, 1.5 ଲକ୍ଷ ଟଙ୍କା ମୟୂରଭଞ୍ଜ।
ମୟୂରଭଞ୍ଜ ସାର୍ ସେଇଟା ମୋ ଏରିଆରେ ଯାଉନି।
ହଁ, ସେ କମିଶନ ପହଞ୍ଚା ଶୀଘ୍ର।
ସାର୍, ସେଇଟା ମୋ ଏରିଆରେ ନାହିଁ
ତୋ ଏରିଆ ନାହିଁ? ତୁ ସେଦିନ କୋଉଠି ଥିଲୁ
ସାର୍। ସେଦିନ କୋଉଦିନ ସେଇଟା?
ମନେ ପକା। ସେଦିନ ତୁ ବାହାରେ, ତୁ ସବୁ ଜାଣିଛୁ। ସୁକାନ୍ତ ସାହୁ ଜାଣିନୁ
ରବିବାର କଥା କହୁଛନ୍ତି?
ହଁ, ରବିବାର।
ଗଲା ରବିବାର ତ?
ହଁ ହଁ ହଁ, ମନେ ପକା।
ରବିବାର ଦିନ ପରା ମୁଁ ଯାଇଥିଲି ସେ ଯୋଉ କୁଣ୍ଡିଲ ଗାଁକୁ।
କୁଣ୍ଡିଲ ଖୋର୍ଦ୍ଧା
ଏ ଯୋଉ କେରଙ୍ଗ ପାଖେ ଯୋଉଠି ବାର୍ଡ ଫ୍ଲୁ ହେଇଥିଲା, ତା ପାଖରେ ସେ କୁଣ୍ଡିଲ ଯାଇଥିଲି।
ବାର୍ଡ ଫ୍ଲୁ, ହଁ କୁରି, ହଁ
ଗଲା ବେଳକୁ ସାର୍ ବିଶ୍ୱାସ କରିବେନି, ସେଦିନ କଥା କଣ ଭୁଲି ହବ ନା କଣ?
ନା, ହୁଁ
ମୁଁ ତ ଯାଇକି ପଶି ଯାଇଛି ଘର ଭିତରେ, ଉପରୁ ଛାତ ଉପରୁ ଡେଇଁ ପଡୁଛି ତଳକୁ ବୋଲି ଭାବି ଗୋଟେ ଆଜବେଷ୍ଟ ଘର ଭିତରେ ପଡ଼ିଗଲି। ମାଙ୍କଡ଼ ଖାଇକି କଣ ପୁରା ଏରିଆ ଧ୍ୱଂସ କରିଦେଇଛନ୍ତି।
ହଁ
ସେ ଆଜବେଷ୍ଟରେ ଗୋଟା ତଳକୁ ପଶିଗଲା। ପଡ଼ିଗଲା ବେଳକୁ ଶଶିଭୂଷଣ ବାହିନୀପତି ଆଉ ସ୍ତ୍ରୀ, ତା ସ୍ତ୍ରୀ ଦି ଜଣ ଯାକ ଏବେ ବାହାର ନୂଆ ବାହାର ହେଇଥିଲା, ତାଙ୍କରି ବେଡରୁମ୍ ଭିତରେ ପଡ଼ିଯାଇଛି।
ହଁ ହଁ,
ତ ଦାଁକିନି ପଡ଼ିଛି ଯେ ସାରେ, କବାଟ ତ ସହଜେ ନୂଆ ବାହାଘର ବନ୍ଦ ଥିଲା ଭିତର ପଟୁ, ଯୋଉ ମାଡ଼ ମାଇଲେ ସାରେ କିଳିକି ଆହୁରି ମୋ ହାଣ୍ଡଲକୁ ମାଇଲେ, ମୋ ସକପଚରକୁ ମାଇଲେ, ମୋ ଇଣ୍ଡିକେଟରକୁ ମାଇଲେ, ଆଉ ଜାଣିଛନ୍ତି ମୋ ମିରରକୁ ମାଇଲେ, ମୋ ଟାଙ୍କିକି ମାଇଲେ, ସବୁ ସମ୍ଭାଳିଲି। ଲାଷ୍ଟ ବେଳକୁ ସାରେ ତା ସ୍ତ୍ରୀ ଥିଲା ଗୋଟା କଷ ଗୋଇଠାଟା ପକେଇଦେଲା ମୋ ଇଞ୍ଜିନି।
କୋଉଠିକି?
ମୁଁ ଯୋଉ ଅବସ୍ଥାରେ ସାର୍ ଆଇଛି ସେଦିନ, ଏମିତି ରାତି ସେ ତ ଭୁଲା ସ୍ମୃତି ପେଟ ପେଟ ପିଠି ଆଣ୍ଠୁ ମୋର ଯାଇଛି ଫାଟି।
ଚୁପ୍! ବଦମାସ ଆସିକି ଆଲବମ ଗୀତ ଶୁଣିଲା, ଏମିତି ରାତି ଅଭୁଲା ସ୍ମୃତି।
ସାର୍, ସେ ରାତି ଭୁଲି ହବ?
ସାର୍, କୋଉଠି କେଡ଼େ ଥିଲା ଚୋର ବଦମାସ କାହିଁକି? ହରେ, ସେ କଥା ଛାଡ଼େ, ଆଉ ତତେ ସେଠି ପୂଜା କରିଥାନ୍ତେ ନା। ହଉ। ଶୁଣୁ।
ଆପଣ ଫୋନ ସାର୍ ଆସିଲେ ଫୋନ।
ହୁଁ, ହ୍ୟାଲୋ, ଆରେ କିଏ? ହଁ, ସେ ଯୋଉ ଜମି ଜମା କେସ୍ ହେଇଥିଲା ଦି ଭାଇଙ୍କର ତ? ହଁ, ଆଉ ତାକୁ ଦେଲି ଫୋନଟାକୁ। ଆବେ ଶଳା ସୁକାନ୍ତ ସାହୁ, ଶଳା ଜାଣିନୁ ମୋ ଭାଉ, ଶଳା ଘାଣ୍ଟି ଦେବି। ଆରେ ତୁ ସେଦିନ କହିଥିଲୁ ଗୋଟେ ମେରୁନ୍ କଲର ଶାଢ଼ୀ ଆଣିବା ପାଇଁ, ମୋ ସ୍ତ୍ରୀ ଚଏସ୍ କରିଥିଲା, ତୁ ଆଣିକି ଗୋଟେ ସେ କ'ଣ ଗ୍ରୀନ୍ ଫ୍ରିନ୍ ମିଶା ଆଣିକି ଦେଇଛୁ? ହେଁ, ହଁ, ତୁ ଶଳା ସେ ପପୁ ମନ ପସନ୍ଦରୁ ଆଣିକି, ହାଇ ଷ୍ଟାଇଲରୁ ଆଣିକି ଧରଣୀ ତୁ ଆଣେ, ମୋର ସେଥିରେ କିଛି ନାହିଁ, ତୁରନ୍ତ ଆସିକି ପହଞ୍ଚେଇ ଦେବୁ। ଭଲ କି ବାପ ମନେ ରଖେ, ସୁକାନ୍ତ ସାହୁ, ଶଳା ଜାଣିନୁ ମୋ ଭାଉ, ଘାଣ୍ଟି ଦେବି ଶଳା ଫୋନରେ ପକେଇକି।
ଏ ଦୁର୍ଗା, ଆମେ କଣ ପାଇଁ ସେଠି ଚୋର ଭଳିଆ ଛିଡା ହେଇଛୁ ଭାଇ? ଆଁ, ସାର୍ ପରା କହିଲାଣି କେତେବେଳେ ଯା ପାନ ଆଣିବୁ। ଆଉ ଇଏ ସାର୍, ଇଏ ସିଗାରେଟ ଆପଣଙ୍କର।
କିଏ ଚୋର? ସିଗାରେଟ ନା କ'ଣ ବିଡ଼ି? ଗୋଲ୍ଡ ଫ୍ଲାଗ ସିଗାରେଟ ମଗାତେ।
ଏଇ, ଆରେ ଗୋଲ୍ଡ ଫାର୍ମ ଯାଉନା, ଚୋର ଭଳିଆ କଣ ପାଇଁ ବଇଛୁ? ଯା ଯା।
ଏ ଶୁଣୁ, ଏ ଆରେ ଭୁଆ, ସିଏ ଚୋର, ତୁ ସାଠି ସାଧୁ, ସିଏ ଚୋର, ତୁ ସାଧୁ। ଶୁଣୁ, ସେ 16 ନମ୍ବର ଜାତୀୟ ରାଜପଥ, ସେଦିନ ଯୋଉ ସେଠି ଗୋଟା ଯୋଉ କି ପଟ୍ଟନାୟକ ମ୍ୟାଡାମଙ୍କର ସୁନା ଚେନ୍ ଚୋରି ହେଇଥିଲା, ମନେ ପଇଲା? ଆଉ ତୁ ସେ ଯୋଉ ଜଟଣୀ ଆମର ସେ ବାଛେରାଠି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା, ସେ କମିଶନ ପଇସା କାହିଁ ମୋ ପାଖରେ ପହଞ୍ଚିଲାନି?
ସାର୍।
କାହିଁ ପହଞ୍ଚିଲାନି?
ନାଇଁ ସାର୍, ପହଞ୍ଚିଯିବ, ସବୁ ପହଞ୍ଚିଯିବ ହିସାବ ଟିକସ।
ତୁ ମୋ ପାୱାର ଜାଣିନୁ।
ସାର୍।
ସୁକାନ୍ତ ସାହୁ, ଜାଣିନୁ ମୋ ଭାଇ, ଘାଣ୍ଟି ଦେବି ତତେ।
ମୁଁ ଜାଣିଛି ସାର୍, ଘାଣ୍ଟି ଦେବେ ଆପଣ, ମୁଁ ଜାଣିଛି ଯେ ସେ ପଇସାଟା କଣ ପାଇଁ ପହଞ୍ଚିନି ସାର୍, GST ଲାଗୁ ହେଇଗଲା ତ ବର୍ତ୍ତମାନ ବେପାର ପତ୍ର ପୁରା ମାନ୍ଦା ସାର୍, ପହଞ୍ଚିଯିବ, ଆପଣ ଟେନସନ ନିଅନ୍ତୁନି।
ତୁ ମୋ ପାୱାର ଜାଣିନୁ।
ଆପଣ କଣ ସାର୍, ଆପଣଙ୍କର ପାୱାର ଟିକେ କହିବେ?
ପାୱାର କଣ ମୋର ଜାଣିନୁ ନା? ତତେ ମୁଁ ପୁଣି ପାୱାର ବଢେଇବି।
କଣ ଟିକେ କହିବେ? ହଁ, ଟିକେ ପାୱାର ଟିକେ କୁହନ୍ତୁ।
ଶୁଣୁ, ଏବେ ଦିନ ରାତି 9ଟା ବେଳକୁ ମୁଁ ସେ ଆସୁଥିଲି, ଗୋଟେ ଭୋଜି ଖାଇକି ଆମେ ଫେରୁଛୁ। ପୋଲିସ କ'ଣ ସବୁବେଳେ ୟୁନିଫର୍ମ ପିନ୍ଧିବ ବୋଲି ଗ୍ୟାରେଣ୍ଟି?
ନା।
ପିନ୍ଧିବ କି? ଆମ ଷ୍ଟାଫ୍ ସବୁ ଆସୁଥିଲେ, ସେଟା ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ। ଏମିତି ଆସୁ ଆସୁ ଟୋଲ୍ ଗେଟ୍ ପହଞ୍ଚିଲୁ। ଫଟିକିନା ଗୋଟେ ଟୋକା ମୋତେ ଥାଇକିରି କହିଲା ଟିକେଟ୍। ମୁଁ କହିଲି ପୋଲିସ। କହିଲା I card. ମୁଁ କହିଲି I card ଆଣିନି। ମୋତେ କହିଲା ପଇସା ଲାଗିବ। ମୁଁ କହିଲି ଏବେ ତୁ ଶଳା ପ୍ରାଇଭେଟ ଚାକିରି କରୁଛୁ, ମୋତେ ତୁ ଟିକେଟ୍ ମାଗୁଛୁ? ଫଟିକିନା କହିଲି ତୋ ମ୍ୟାନେଜରକୁ ଡାକେ। ମ୍ୟାନେଜର ଭୟରେ ଛାଡ଼ିଦେଲା, ମୁଁ ପଳେଇଲି। ତାପରଦିନ ଥାନାରେ ତାକୁ ଫୋନ କରି ଡକେଇଦେଲି। ମ୍ୟାନେଜର ଆଇଲା, ସୁପରଭାଇଜର ହେଲା, ସମସ୍ତେ ଗୋଟି ଗୋଟି କରି ଭୁଲ ମାଗିକି ଆଇଲେ। ସେ ଟୋକା ଠିକ 4ଟା ବେଳକୁ ଓଦା ହେଇକି ଆଇଲା। ଟୋକା ଯେମିତି ଆସିଛି, ମୁଁ ତାକୁ ସିଧା କହିଲି ତୋ ବୋପା ଟୋଲ୍ ଗେଟ୍ ବେ, ଆବେ ବୋପା ରାସ୍ତା, ତୁ ପ୍ରାଇଭେଟ ଚାକିରି କରୁଛୁ, ପୋଲିସକି ମାଗୁଛୁ I card. ସେଇଦିନଠୁ ସେ ମୋତେ କହିଲା ସରି। ମୁଁ କହିଲି ମୋ ପାଖରେ ନାହିଁ ଶୁଣିବାକୁ ତୋ ଲୋରି। ସେଇଠୁ ପୁରା ବନ୍ଦ, ସବୁବେଳେ ଯାଉଛି ପୁରା ଫ୍ରି।
ହଁ ସାର୍।
ପୁରା ଫ୍ରି, ସମସ୍ତେ ଫ୍ରି। ଆରେ ପୋଲିସ ଚାକିରି କରିବୁ, ଆମେ ଟୋଲ ଗେଟ୍ରେ ପଇସା ଦେବୁ, ଏଇଟା କୋଉ ନିୟମରେ ଲେଖା ହେଇଛି?
ନା। ନା।
ଜାଣିଲୁ ମୋ ପାୱାର?
ସାର୍, ଆପଣମାନଙ୍କ ପାୱାର ଆମେ ଜାଣିନୁ କି କଥା ମ।
ର ର, ପୁଣି ଫୋନ ଆଇଲା, ରଖିହେବନି। ଶୁଣୁ, ହଁ, IAC phone କଲେଣି, ମୁଁ ଯାଉଛି। ମୋ ପାୱାର ବିଷୟ ନେଲେ ଶୁଣୁ, କ'ଣ ଆଣିଛୁ କମିଶନ ଦେଇଦେ ମୋର, ମୁଁ ଯିବି। ତୁ କ'ଣ କରୁଛୁ କର।
ସାର୍, ଯାହା ଅଛି ଏଇଟା ସାର୍, ଏବେ କାଲି ଏଇଟା ମାରିଥିଲି।
ହଁ,
ଏ ପର୍ସ ସହ ଆପଣ ନେଇଯାଆନ୍ତୁ। ଆଉ ଯାହା ଅଛି ସାର୍ ମୁଁ ନେଇକି ପହଞ୍ଚେଇଦେବି, ଆପଣ ଟେନସନ ଦିଅନ୍ତୁନି।
ଭଲ କି ମନେ ରଖେ, ସୁକାନ୍ତ ସାହୁ, ଜାଣିନୁ ମୋ
ଭାଉ ଘାଣ୍ଟି ଦେବେ ତ।
अरे दीवानो मुझे पहचानो, कहाँ से आया मैं हूँ डॉन।
ପୋଲିସ, ପୋଲିସ ଆଜ୍ଞା, ଇଏ ପୋଲିସ। ଇରେ ଆମେ କୋଉଠୁ କଣ ଆଣିଲୁ ତାକୁ ହିଁ ନଜର। ଖୋର୍ଦ୍ଧାରେ ଏବେ ଗେଟ୍ ପାଖରେ ପୋଲିସ, ଥାନା ଗେଟ୍ ଆରପଟ ସାଇଡରେ ମୋବାଇଲ ଦୋକାନ, 4 ଲକ୍ଷ ଟଙ୍କା ଲୁଟ୍ ହେଇଗଲା, ଜାଣିପାରିଲେନି। ଏବେ ପୁରୀରେ ଯୋଉ ଅବସ୍ଥା ହେଇଛି ତାକୁ ବି ଆପଣମାନେ ଜାଣିଛନ୍ତି, କିଛି ଅସୁବିଧା ନାହିଁ ପୋଲିସ। ଏପଟେ 15 ଲକ୍ଷ ଟଙ୍କା ଜେଲ ଭିତରୁ ବାହାରିଲା, କିଛି ଅସୁବିଧା ନାହିଁ ପୋଲିସ। ପୁଣି ଜାଣିଥିବେ ଡେଲାଙ୍ଗରେ ଏବେ ଯୋଉ ଘଟଣା 23 ତାରିଖରେ ଦେଇଥିଲା, କଏଦୀ ଫେରାର, ପୋଲିସ ତାଙ୍କ ପାୱାର ଦେଖାଉଛନ୍ତି, ମାନିବାକୁ ପଡିବ। ଆରେ ଆମେ ଚୋର ହେଲୁ ବୋଲେ କଣ ହେଲା, ଆମର ଗୋଟାଏ ଡେଜିଗ୍ନେସନ ହଉଛି ଚୋର, ଅସୁବିଧାଟା କଣ ହେଇଗଲା? ତାପରେ ତଥାଗତ ବାବୁ ତ ନିଜେ କହିଲେ ସବୁ ଦଳରେ ଚୋର ଅଛନ୍ତି, କଣ ଅସୁବିଧା ହେଲା? ଅବଶ୍ୟ ସିଏ ସେ ଦୃଷ୍ଟିକୋଣରୁ କହିନାହାନ୍ତି, ଚୋରେ ଚୋଖା ରରେ ରଙ୍କ ରତନ, ଚୋଖା ରଙ୍କ ରତନ, ତା ଭିତରେ କଣ ଆମେ ଯାଉନୁ କି ଆଜ୍ଞା? କିଛି ଅସୁବିଧା ନାହିଁ। ଚୋର ଚୋର ମୁଁ ଚୋର ମୁଁ ଚୋର, ଏ ସହରର ନମ୍ବର 1 ଚୋର, ଚୋର ଚୋର ମୁଁ ଚୋର ମୁଁ ଚୋର।
Well done, well done. Well, ମୋ ପିଲାବେଳର କାହାଣୀ ଶୁଣିଥିଲି ଆଣ୍ଡ ପିଲାବେଳରେ ଏମିତି ବହୁତ ସାରା କମେଡି ଆକ୍ଟ ଦେଖିଥିଲି। କୁହାଯାଏ କି ମାନେ ଚୋର ଆଉ ପୋଲିସ ଭିତରେ ଯୋଉ ରିଲେସନସିପ ରେ ବହୁତ କିଛି ମସାଲା ବି ଥାଏ। ସବୁବେଳେ ମସାଲା ବାଲା ଆକ୍ଟ ଦେଖିଲା ପରେ ନିହାତି ଭାବରେ ଆପଣମାନେ ପୁରାପୁରି ଏନ୍ଜୟ କରିଥିବେ। ବଟ୍ वक्त हो गया है। शहंशाह, आपसे अभी गुजारिश क्या करूं, अलविदा कहने के लिए, पूरा जिंदगी के लिए नहीं, बस कुछ एक हफ्ते के लिए। तो एक हफ्ते के लिए थोड़ा हमें अलविदा दे दीजिए, क्योंकि ना अभी टाइम ही जाइछि, माने समझदार को इशारा ही काफी है। सो वेल टाइम ही जाइछि आपण पुणी ଥରେ ବିଦାୟ ନେବାକୁ, ଲେଟ୍ କରିବିନି, ବଟ୍ କହି ରଖିବି ଜମାରୁ ଭୁଲିବେ ନାହିଁ ଏଇଭଳି ଭାବର କିଛି କମେଡି ଆକ୍ଟ ଦେଖିବାକୁ ପୁଣି ନେକ୍ସଟ ରବିବାରରେ ଆପଣମାନଙ୍କର ହିଁ ଫେଭରେଟ୍ ଶୋ ମିନ୍ସ ଫୁଲ୍ କମେଡିରେ। ତ ସେଥିପାଇଁ ଦରକାର ଢେର ସାରା ଆଶୀର୍ବାଦ, ଢେର ସାରା ପ୍ୟାର, ଢେର ସାରା ସପୋର୍ଟ। ତ ତା ପୂର୍ବରୁ ନେଇଯିବା ବିଦାୟ ଆପଣଠାରୁ। ନମସ୍କାର, ଜୟ ଜଗନ୍ନାଥ, ଅଲବିଦା।
ସବୁ ଫେସ୍ ଟୁ ଫେସ୍, ହସରେ ମନ ଫ୍ରେଶ, ପାଣିରେ ପଡୁଛି ସାର ରାବିଡି। ଫୁଲ କମେଡି।